ଭାବରେ ଯେତେବେଳେ ପରମେଶ୍ୱରଙ୍କର ପ୍ରଶଂସା କରୁ, ପରମେଶ୍ୱର ସେତେବେଳେ ମହିମାନ୍ୱିତ ହୁଅନ୍ତି। ଏଇ ଦିନ ଗୁଡାକରେ ଯେତେବେଳେ ଆମମାନେ ଗୋଟେ ନୀରବତାର ଦିନ ଭିତରେ ଦେଇ ଗତି କରୁଛୁ, ଯେତେବେଳେ ଗୋଟେ ଅନ୍ଧକାରର ପବିତ୍ର ଦିନ ଗୁଡ଼ିକ ଭିତରେ ଗତି କରୁଛୁ, ଆଉ ସେଇ ସମୟରେ ଆମମାନେ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁର ସମ୍ବାଦ ଶୁଣିବାକୁ ଇଚ୍ଛା କରୁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ କି ପ୍ରକାର ହେଇଥିଲା, ମୃତ୍ୟୁ ସମୟରେ ସେ କଣ କହୁଥିଲେ, ଏଇ ସମସ୍ତ ବିଷୟ ଗୁଡାକ ଯେତେବେଳେ ଅନୁଧ୍ୟାନ କରୁ, ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ଏହା ମଧ୍ୟ ଜାଣିବା ପାଇଁ ପାରୁ ଯେ ସ୍ୱୟଂ ଈଶ୍ୱର ହେଲେ ମଧ୍ୟ ଯେତେବେଳେ ସେ ମନୁଷ୍ୟ ହେଇ ଜଗତକୁ ଆସିଲେ, ତାଙ୍କର ଗୋଟିଏ ଇଚ୍ଛା ଥିଲା, ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆମ ସମସ୍ତଙ୍କ ନିମନ୍ତେ ସେ କିପରି ପ୍ରାଣ ଦେବେ। ସେଥିପାଇଁ ଆମେ ଯେତେବେଳେ ଦେଖୁଛୁ ରାତି ସାରା ଯୀଶୁଖ୍ରୀଷ୍ଟ ବିଚାରିତ ହଉଛନ୍ତି, ଆଉ ରାତି ସାରା ବିଚାରିତ ହେଇସାରିବା ପରେ ଯୋହନ ଯେତେବେଳେ ଲେଖୁଛନ୍ତି 19 ପର୍ବ ତାର 14 ପଦରେ, ସକାଳ 6ଟା ସମୟରେ ଆଉ ତାଙ୍କୁ ସମର୍ପଣ କରାଯାଉଛି ଯେ ସେ କ୍ରୁଶାର୍ପିତ ହେବେ। ଦିନ 9ଟା ବେଳକୁ ତାଙ୍କୁ ସେଇ କ୍ରୁଶ ଉପରକୁ ନିଆଯାଉଛି। ଆମମାନେ ଯଦି ଜାଣିବୁ ତାହେଲେ ଲେଖାଯାଉଛି ଦିନ 9ଟା ବେଳେ ତାଙ୍କ କ୍ରୁଶ ଉପରକୁ ନିଆଯାଉଛି, ଆଉ ଦିନ 12ଟା ସମୟରୁ 3ଟା ପର୍ଯ୍ୟନ୍ତ ପୁରା ଦେଶ ସାରା ଅନ୍ଧକାର ହେଇଯାଉଛି, ଆଉ ଦିନ 3ଟା ସମୟରେ ସେ ପ୍ରାଣ ତ୍ୟାଗ କରି ମରୁଛନ୍ତି। ଏଇ ଯୋଉ ଦିନ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା, ଏଇ 6 ଘଣ୍ଟାର ବ୍ୟବଧାନ ଭିତରେ ଯଦିଓ ଅନେକ କଷ୍ଟ, ଅନେକ କଠିନ ପରିସ୍ଥିତି ଭିତରେ ଦେଇ ସେ ଗତି କରିଛନ୍ତି, ତଥାପି ତାର ଭିତରେ ଯୋଉ ବହୁମୂଲ୍ୟ 7ଟି ବାଣୀ ସେ କହିଛନ୍ତି, ସେଇ ବାଣୀ ଗୁଡ଼ିକ ବିଷୟରେ ଆମମାନେ ଚିନ୍ତା କରିବା, ସେଇ ବାଣୀ ଗୁଡ଼ିକ ବିଷୟରେ ଆମମାନେ ଆଲୋଚନା କରିବା ଯେ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶାର୍ପିତ ହେବା ପାଇଁ ଯାଉଛନ୍ତି, କ୍ରୁଶ ଉପରେ ଅଛନ୍ତି, ଆଉ ସେଇ କ୍ରୁଶ ଉପରେ ଦୁଇ ହାତରେ କଣ୍ଟା ବାଡେଇ ଦିଆଯାଇଛି, ପାଦରେ କଣ୍ଟା ବାଡେଇ ଦିଆଯାଇଛି, ଛାତିରେ ଭେଲା ମରାଯାଇଛି, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଯାଇଛି। ତା ପୂର୍ବରୁ ଲୋକମାନେ ତାଙ୍କୁ ପରିହାସ କରିଛନ୍ତି, ତୁଚ୍ଛୀକୃତ କରୁଛନ୍ତି, ଅପମାନିତ କରୁଛନ୍ତି, ଛେପ ପକାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ନିନ୍ଦା କରୁଛନ୍ତି। ଏମିତି ଗୋଟେ ପରିସ୍ଥିତି ଭିତରେ କ୍ରୁଶ ଉପରେ ଝୁଲୁଥିବା ସମୟରେ ସେ ସ୍ୱତଃପ୍ରବୃତ୍ତ ଭାବରେ ଏଇ କଥା କହିଲେ ଲୂକ 23 ପର୍ବ 34 ପଦରେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ। ଏଇ ଯୋଉ ଲୋକମାନେ ଯେଉଁମାନଙ୍କ ଦ୍ଵାରା ସେ କ୍ରୁଶାର୍ପିତ ହବା ପାଇଁ ଯାଇଛନ୍ତି, ଯେଉଁମାନେ ତାଙ୍କୁ କ୍ରୁଶରେ ଚଢାଇଛନ୍ତି, ଯେଉଁମାନେ ତାଙ୍କୁ ନିନ୍ଦା କରିଛନ୍ତି, ଯେଉଁମାନେ ତାଙ୍କୁ ପରିହାସ କରୁଛନ୍ତି, ଯେଉଁମାନେ ତାଙ୍କର ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ତାଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନେ ସେଇଠି ଠିଆ ହେଇଛନ୍ତି। ଆଉ ସେଇମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ୟ କରି ପ୍ରଭୁ ଯୀଶୁ ଏଇ କଥା କହୁଛନ୍ତି, ହେ ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ପ୍ରଭୁ ଯୀଶୁ ଆମେ ଯଦିଓ ଦେଖୁ ମାଥିଉ ଲିଖିତ ସୁସମାଚାର 5 ପର୍ବ 44 ପଦରେ ଯେତେବେଳେ ସେ ପାର୍ବତ୍ୟ ଉପରୁ ଉପଦେଶ ଦଉଥିଲେ, ସେତେବେଳେ ସେ କହୁଥିଲେ ଗୋଟିଏ କଥା ଯେ ତମେ ମାନେ ଶୁଣିଅଛ, ଉକ୍ତ ଅଛି। ତାର ଅର୍ଥ ହଉଛି ମୋଶା ବ୍ୟବସ୍ଥାରେ ଯାହା କହିଥିଲେ, ଯାହା ଲେଖା ଥିଲା ଯେ ଆମେ ପ୍ରତିବାସୀ ମାନଙ୍କୁ ପ୍ରେମ କରିବୁ କିନ୍ତୁ ଶତ୍ରୁଙ୍କୁ ଘୃଣା କରିବୁ। କିନ୍ତୁ ଯୀଶୁଖ୍ରୀଷ୍ଟ ସେଇ ସମୟରେ ସେ କହିଲେ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମାନେ ତୁମମାନଙ୍କ ଶତ୍ରୁକୁ ପ୍ରେମ କର ଆଉ ତୁମମାନଙ୍କ ତାଡ଼ନାକାରୀ ମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯାହା ସେ ପାଟିରେ କହୁଥିଲେ ତାକୁ କାର୍ଯ୍ୟରେ ଆଜି ଦେଖାଇଲେ। ଖାଲି କହିଲେ ହେବ ନାହିଁ, କାମରେ ଦେଖାଇବାଟା ହେଲା ସବୁଠୁ ବଡ ବିଷୟ। ଯୀଶୁ କହିଥିଲେ, ଶିକ୍ଷା ଦଉଥିଲେ, ଉପଦେଶ ଦେଇଥିଲେ, ଏଇଟା ଏଇଟା କର, ଯାହା ପାଳନ କରିବା ପାଇଁ ସେ ଆମକୁ କହିଥିଲେ, ଏବେ ସେ ନିଜେ ସେଇଟା ପାଳନ କରୁଛନ୍ତି। ଗୋଟେ କଠିନ ମୁହୂର୍ତ୍ତ ଭିତରେ ଦେଇ ଯାଉଛନ୍ତି, ଗୋଟେ ଅସହ୍ୟ ଯନ୍ତ୍ରଣା ଭିତରେ ଦେଇକି ସେ ଯାଉଛନ୍ତି। ଆଉ ଯେତେବେଳେ ତାଙ୍କ ନିନ୍ଦୁକମାନେ ତାଙ୍କ ଚତୁଃପାର୍ଶ୍ୱରେ ଘେରିକି ଅଛନ୍ତି, ପରିହାସ କରୁଛନ୍ତି, ଈଶ୍ୱରଙ୍କ ସନ୍ତାନ ଯଦି ହେଇଥାଉ ତାହେଲେ ତୁ କ୍ରୁଶରୁ ତ ଓହ୍ଲାଇ ଆସିପାରନ୍ତୁ, ବିଭିନ୍ନ ପ୍ରକାର ତାଙ୍କୁ ଭର୍ତ୍ସନା କରୁଛନ୍ତି ଏବଂ କଟୁ ସମାଲୋଚନା କରୁଛନ୍ତି। ତା ସତ୍ତ୍ୱେ ବି ସେ କହୁଛନ୍ତି, ହେ ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ଯଦି ପ୍ରେରିତ ପୁସ୍ତକକୁ ଆମେ ଯାଉ, ପିତର ଯେତେବେଳେ ଅଭିଭାଷଣ କରୁଛନ୍ତି, ପିତର ମଧ୍ୟ ସେଇ କଥା କହୁଥିଲେ। ପିତର ମଧ୍ୟ କହୁଥିଲେ, ଭାଇମାନେ ମୁଁ ଜାଣୁଛି ଆପଣମାନଙ୍କର ଅଧ୍ୟକ୍ଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି ଅଜ୍ଞାନତା ହେତୁରୁ ତାହାଙ୍କୁ କ୍ରୁଶରେ ଚଢାଇଥିଲେ। ସେମାନଙ୍କର ସେ ଜ୍ଞାନ ନଥିଲା, ସେମାନେ ଯୀଶୁ ଯେ ଈଶ୍ୱର ଏଇ କଥାଟାକୁ ସେମାନେ ବିଶ୍ୱାସ କରିପାରୁନଥିଲେ। ଜଣେ ମନୁଷ୍ୟ କେବେ ଈଶ୍ୱର ହେଇପାରିବ ନାହିଁ। ସେଥିପାଇଁ ଯେତେ ଅଭିଯୋଗ ତାଙ୍କ ବିରୋଧରେ କରାଗଲା ସବୁ ଭିତ୍ତିହୀନ ହେଲା। ଏପରିକି ପିଲାତ ମଧ୍ୟ ନିଜେ ସ୍ୱୟଂ ହାତ ଧୋଇଥିଲେ। ସେ କହିଲେ, ନା, ଏ ଲୋକ ବିରୋଧରେ ମୋର କୌଣସି ଗୋଟେ ହେଲେ ଦୋଷ ପାଉନାହିଁ, ସେ ମୃତ୍ୟୁଯୋଗ୍ୟ କୌଣସି ଅପରାଧ କରିନାହାନ୍ତି। ରାତ୍ର କାଳରେ ତାଙ୍କ ସ୍ତ୍ରୀ ଦର୍ଶନ ଦ୍ଵାରା ତାଙ୍କୁ ଚେତାବନୀ ଦେଲେ, ତାଙ୍କୁ କହିଲେ, ଆସିକି କହିଲେ, ମୁଁ ସ୍ୱପ୍ନରେ ଏ ଲୋକ ବିଷୟରେ ବଡ କଷ୍ଟ ପାଇଛି, ତମେ ତା ବିଷୟରେ ହାତ ଦିଅ ନା, ଭଲ କି ମନ୍ଦ କିଛି କୁହ ନାହିଁ ତା ବିରୋଧରେ, କାହିଁକି ନା ସ୍ୱପ୍ନରେ ମୁଁ ତା ବିରୁଦ୍ଧରେ ଗୋଟେ ବଡ କଷ୍ଟ ପାଇଛି। ତ ପିଲାତ ଜାଣୁଥିଲେ ସତ୍ୟ କୋଉଟା, ପିଲାତ ଜାଣିଥିଲେ ସେ କୌଣସି ଦୋଷ କରିନାହାନ୍ତି, କିନ୍ତୁ ଲୋକମାନଙ୍କର କୋଳାହଳ ହେତୁରୁ, ଲୋକମାନଙ୍କର ଦାବି ହେତୁରୁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନଙ୍କ ହାତରେ ସମର୍ପଣ କରିଦେଇଥିଲେ। ସେ ଏ ରକ୍ତପାତର ଦାୟୀ ନୁହନ୍ତି ବୋଲି ଯେତେ କହିଲେ ମଧ୍ୟ ଲୋକମାନେ ନିଜ ଆଡକୁ ସେ ରକ୍ତପାତର ଦୋଷ ନେଇଗଲେ ଏବଂ ସେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାବାକୁ ଦାବି କଲେ। ଆଉ ତାଙ୍କ ଦାବି ଆଗକୁ ରାଜା ନଇଁ ପଡ଼ିଲେ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢେଇବା ପାଇଁ ତାଙ୍କ ହାତରେ ସମର୍ପଣ କରିଦେଲେ। ଆଉ ସେଇ ସମୟ ଥିଲା ସକାଳ 6ଟା। ତାଙ୍କୁ ଯେତେବେଳେ ଗଲଗଥା ଆଡକୁ ନିଆଯିବା ପାଇଁ ସେ ନେଇ ଆସିଲେ ପ୍ରାସାଦର ତଳକୁ। ଆଉ ସେଇ ସମୟରୁ ଦୀର୍ଘ ଏଇ ଯୋଉ 6 ଘଣ୍ଟା, 9ଟାରୁ 3ଟା ପର୍ଯ୍ୟନ୍ତ ସେ କ୍ରୁଶରେ ଝୁଲୁଛନ୍ତି, ଗୋଟେ ଯନ୍ତ୍ରଣା ଭିତରେ ଦେଇକି ଯାଉଛନ୍ତି। ସେଇ ଭିତରେ ସୁଦ୍ଧା ସେ ଏଇ ଯୋଉ କ୍ଷମା କରିବାର, ଲୋକମାନଙ୍କ ପ୍ରତି ତାଙ୍କର ଯୋଉ ପ୍ରେମ ମନୋଭାବ, ତାଙ୍କର ଯୋଉ ଦୟାର୍ଦ୍ର ହୃଦୟ, ସେଇଟା ସେ ପ୍ରକାଶ କରୁଛନ୍ତି। କେବେ କେବେ ଆମେ କଠିନ ମୁହୂର୍ତ୍ତ ଗୁଡାକ ଯେତେବେଳେ ଦେଇକି ଯାଉ, ଲୋକମାନଙ୍କ ଦ୍ୱାରା ଯେତେବେଳେ ନିନ୍ଦିତ ହେଇଯାଉ, ଲୋକମାନେ ଯେତେବେଳେ ଆମମାନଙ୍କୁ ଅପମାନିତ କରିଦିଅନ୍ତି, କୌଣସି କୌଣସି କଥାରେ କୌଣସି କୌଣସି କଟୁ ସମାଲୋଚନା କରନ୍ତି, ସେତେବେଳେ ଆମେ ବିବ୍ରତ ହେଇପଡୁ। ସେତେବେଳେ ଆମେ ନିଜର ହିତାହିତ ଜ୍ଞାନ ଭୁଲି ଯାଉ। ଆମେ ସେତେବେଳେ ଏଇ ଯୋଉ ପ୍ରେମ କରିବାର ସ୍ୱଭାବଟା ପ୍ରଭୁ ଆମମାନଙ୍କୁ ଶିଖାଇଛନ୍ତି, ସେଇଟା ଭୁଲି ଯାଉ। ଆମ ଅନ୍ତରରୁ ପ୍ରେମ ଚାଲି ଯାଇଥାଏ। କିନ୍ତୁ କାଇଁଚ ଯେମିତି ପାଣିରେ ପଡ଼ିଲେ ସୁଦ୍ଧା ତାର ଜ୍ୟୋତିଟା ହରାଇ ନାହିଁ, ତାର ଜ୍ୟୋତିଟା ଚାଲି ଯାଇ ନଥାଏ, ଠିକ ସେଇ ପ୍ରକାର ଏତେ କଠିନ ପରିସ୍ଥିତି ଭିତରେ ସୁଦ୍ଧା, ଏତେ ଅସହ୍ୟ ଯନ୍ତ୍ରଣା ଭିତରେ ସୁଦ୍ଧା ଥିଲେ ମଧ୍ୟ ଯୀଶୁଖ୍ରୀଷ୍ଟ ତାଙ୍କର ଯୋଉ କ୍ଷମା କରିବାର ସ୍ୱଭାବ, ତାଙ୍କର ଯୋଉ ଦୟାର ହୃଦୟ, ତାଙ୍କର ଯୋଉ ମାନେ ପ୍ରେମ, ଏଇଟା କେବେ ସେ ଭୁଲି ନାହାନ୍ତି। ସେ ତ ସେଇ ପ୍ରେମ କରୁଥିବା ହେତୁରୁ ଆମମାନଙ୍କ ପାଇଁ ଜଗତକୁ ଆସିଥିଲେ। ସେଥିପାଇଁ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପିତାଙ୍କ ନିକଟରେ କହୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର। ସେ ଶିଖାଉଛନ୍ତି, ଆମେ ଆଜି ଆମର ଶତ୍ରୁମାନଙ୍କୁ କଣ ପ୍ରେମ କରିପାରୁ? ଆମେ କଣ ଆମ ତାଡ଼ନାକାରୀମାନଙ୍କ ପାଇଁ ଆଜି ପ୍ରାର୍ଥନା କରିପାରୁଛୁ? ସେଦିନ ସେ କିନ୍ତୁ ସେଇଟା କରିଥିଲେ। ସେ ମୋ ପାଇଁ ପ୍ରାର୍ଥନା କରିଥିଲେ, ମୁଁ ତାଙ୍କର ଶତ୍ରୁ ଥିଲି। ସେଥିପାଇଁ ସେ କହିଲେ, ଯେପର୍ଯ୍ୟନ୍ତ ତାଙ୍କର ଶତ୍ରୁ ପାଦପୀଠ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କ ଦକ୍ଷିଣରେ ବସିବେ ବୋଲି ପ୍ରଭୁ କହିଥିଲେ। ଯେ ମୁଁ ବି ଗୋଟେ ଶତ୍ରୁ ଥିଲି, ମୁଁ ବି ତାଙ୍କର ପାଦପୀଠ ହେଇଛି ଆଜି। ଅନୁଗ୍ରହରେ ମୁଁ ତାଙ୍କ ସିଂହାସନ ତଳକୁ ଆସିଛି, ଅନୁଗ୍ରହରେ ମୁଁ ତାଙ୍କ ପରିବାରଭୁକ୍ତ ହେଇଛି, ତାଙ୍କୁ ଜାଣିଛି। ଆହୁରି ଅନେକ ଲୋକମାନେ ଅଛନ୍ତି, ଅନେକ ତାଙ୍କ ସହିତ ଶତ୍ରୁତା ଅବଲମ୍ବନ କରିଛନ୍ତି। ତାଙ୍କର ଇଚ୍ଛା ସେମାନେ ପ୍ରତ୍ୟେକ ତାଙ୍କର ଶତ୍ରୁମାନେ ପ୍ରତ୍ୟେକ ଅବନତ ହୁଅନ୍ତୁ, ପ୍ରତ୍ୟେକ ତାଙ୍କ ନିକଟରେ ଆଣ୍ଠୁ ପାତନ୍ତୁ। ସେ ସେମାନଙ୍କୁ କ୍ଷମା କରିଥିଲେ, ସେ ସେମାନଙ୍କୁ ପ୍ରେମ କରୁଥିବା ହେତୁରୁ ସେମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ସେଥିପାଇଁ ଆମମାନେ ଯେତେବେଳେ ପ୍ରଥମ ବାଣୀଟି ଦେଖୁ, ଲୂକ ରଚିତ ସୁସମାଚାର ତାର 23 ପର୍ବ ତାର 34 ପଦରେ, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ। ସେମାନେ ଜାଣୁନାହାନ୍ତି ସେ ଯେ ଜୀବନର କର୍ତ୍ତା, ସେମାନେ ଜାଣୁନାହାନ୍ତି ସେ ଯେ ଖ୍ରୀଷ୍ଟ, ସେମାନେ ଜାଣୁନାହାନ୍ତି ସେ ଯାହାଙ୍କୁ ତାଡ଼ନା କରୁଛନ୍ତି, ସେମାନେ ଯାହାଙ୍କୁ କ୍ରୁଶରେ ଆଜି ମାରିବା ପାଇଁ ଯାଉଛନ୍ତି, ସେ ପବିତ୍ର ବ୍ୟକ୍ତି, ସେ ଈଶ୍ୱରଙ୍କ ଅଭିଷିକ୍ତ ବ୍ୟକ୍ତି। ସେମାନେ ଜାଣନ୍ତି ନାହିଁ। ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା, ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ପାପର କ୍ଷମା ନିମନ୍ତେ ପ୍ରାର୍ଥନା, ଆମମାନଙ୍କୁ ପ୍ରେମ କରୁଥିବା ହେତୁରୁ ଗୋଟେ କଠିନ ପରିସ୍ଥିତି ଭିତରେ ସୁଦ୍ଧା ତାଙ୍କର ଅପାର ଦୟା ପ୍ରକାଶ କରିବାର ଗୋଟେ ସମୟ ଥିଲା। ସେଥିପାଇଁ ସେ କହୁଥିଲେ, ପିତା, ଏମାନଙ୍କୁ କ୍ଷମା କର। ଦ୍ୱିତୀୟ ବାଣୀଟି ଯଦି ଆମେ ଦେଖିବା, ଲୂକ ରଚିତ ସୁସମାଚାର ତାର 23 ପର୍ବ 43 ପଦରେ, ଏଇଠି ଆମେ ଆଉ ଗୋଟିଏ ବିଷୟ ଦେଖୁଛୁ। କେବଳ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଚଢା ଯାଇଥିଲେ ତାହା ନୁହଁ, ତାହାଙ୍କ ସହିତ ଦୁଇ ଜଣ ଡକାୟତ ମଧ୍ୟ କ୍ରୁଶ ଉପରେ ଚଢା ଯାଇଥିଲେ ଆମେ ଦେଖୁଛୁ। ତାଙ୍କର ବାମ ପାର୍ଶ୍ୱରେ ଜଣେ, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଜଣେ। ଏ ଦୁଇ ଜଣ ଡକାୟତ ଚଢା ଯାଇଥିଲେ କ୍ରୁଶ ଉପରେ। ସେମାନଙ୍କ ଭିତରୁ ବାମ ପାର୍ଶ୍ୱର ସେ ଡକାୟତଟି ସେ ଯୀଶୁଙ୍କୁ ଜାଣିନଥିଲା। ସେ ଯୀଶୁଙ୍କ ବିରୁଦ୍ଧରେ ବିଭିନ୍ନ କଥା ଗୁଡାକ କହିବା ପାଇଁ ଲାଗିଲା ତାର ସାଙ୍ଗର ଉପସ୍ଥିତିରେ, ଅନ୍ୟ ଡକାୟତର ସାମ୍ନାରେ। ସେ ଇଚ୍ଛା କରୁଥିଲା ଯଦି ସେ ଈଶ୍ୱର ହେଇଥାନ୍ତେ ତାହେଲେ ସେ ଓହ୍ଲାଇ ଆସନ୍ତୁ କ୍ରୁଶରୁ, ସେ ନିଜେ ରକ୍ଷା ପାଇଯାଆନ୍ତୁ, ସେ ଆମକୁ ବି ରକ୍ଷା କରନ୍ତୁ। ଅନେକ ଅନେକ କଥା ଯାହା ସେ କ୍ରୁଶ ଉପରେ କହିଲା। ତାର ସାଥୀ ଡକାୟତଟି ଯିଏକି ତା ଦକ୍ଷିଣ ପାର୍ଶ୍ୱରେ ଅଛି, ସେ ତାକୁ ତାଗିଦ କରୁଛି, ସେ ତାକୁ କହୁଛି, ତୁ ଆଉ ମୁଁ ଆମେ ସମୁଚିତ ଫଳ ଭୋଗ କରୁଛେ, ଆମେ ଯାହା କରିଛେ ତାର ସମୁଚିତ ଫଳ, ତାର ଦଣ୍ଡ ଆମେ ପାଉଛେ। କିନ୍ତୁ ଏ ଲୋକ ତ ନିର୍ଦ୍ଦୋଷ, ଏ ତ କୌଣସି ଦୋଷ କରିନାହାନ୍ତି, କିନ୍ତୁ ତଥାପି ସେ ଆମ ସହିତ ଏଇ କ୍ରୁଶରେ ଆମ ସହିତ ଏକତ୍ର ଆମେ ଝୁଲୁଛେ। ସେ ଜାଣୁଥିଲା ଯୀଶୁଖ୍ରୀଷ୍ଟଙ୍କର ଏଇ ଯୋଉ ମୃତ୍ୟୁଟା, ଏ ମୃତ୍ୟୁଟା ଶେଷ ନୁହଁ, ଏଇଟା ଆରମ୍ଭ। ସେ ଜାଣୁଥିଲା ତାଙ୍କର ଗୋଟେ ଅନନ୍ତକାଳୀନ ରାଜ୍ୟ ଅଛି। ସେଥିପାଇଁ ସେ ପ୍ରାର୍ଥନା କରିବା ପାଇଁ ଲାଗିଲା ଯେ ଆପଣ ଯେତେବେଳେ ଆପଣଙ୍କ ରାଜ୍ୟରେ ଆସିବେ, ମତେ ସ୍ମରଣ କରିବେ। ମରୁଥିବା ସମୟରେ, ମରିବାକୁ ଯାଉଥିବା ସମୟରେ, ମରୁ ମରୁ ସେ ଶେଷ ଗୋଟେ ପ୍ରାର୍ଥନା କରିପାରିଲା ଯେ ହେ ପ୍ରଭୁ, ମତେ ସ୍ମରଣ କରିବ ବୋଲି। ଆମେ ବଞ୍ଚିଥାଉ ଥାଉ କେବେ ବି ଏ ପ୍ରାର୍ଥନା କରିନାହୁଁ, କରିପାରୁନାହୁଁ ମଧ୍ୟ ଯେ ପ୍ରଭୁ ଆମକୁ ସ୍ମରଣ କରନ୍ତୁ ବୋଲି, ମନେ ପକାନ୍ତୁ ବୋଲି। ଆପଣ ଆପଣଙ୍କ ଜୀବନର ଯାହା ବି ଭୁଲ କରିଥାନ୍ତୁ ନା କାହିଁକି, ଯାହା ବି ପାପ କରିଥାନ୍ତୁ ନା କାହିଁକି, ଆପଣଙ୍କ ବିଗତ ଦିନର ଯେତେ ଅପରାଧ ଥାଉ ନା କାହିଁକି, ଆପଣଙ୍କ ମନ ଆପଣଙ୍କୁ ଯେତେ ଦୋଷ ଦଉଥାଉ ନା କାହିଁକି, ଯଦି ଶେଷ ମୁହୂର୍ତ୍ତରେ ସୁଦ୍ଧା, ଅନ୍ତିମ ମୁହୂର୍ତ୍ତରେ ସୁଦ୍ଧା ଆପଣ ସେଇ ପ୍ରଭୁଙ୍କ ନିକଟକୁ ଆସନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରନ୍ତି, ଆଉ ଯୀଶୁଙ୍କ ନିକଟରେ କେବଳ ଗୋଟିଏ ପ୍ରାର୍ଥନା କରନ୍ତି, ପ୍ରଭୁ ମତେ ଟିକେ ସ୍ମରଣ କରିବେ, ପ୍ରଭୁ ନିଶ୍ଚିତ ଭାବରେ ସେଦିନ ଡକାୟତକୁ ଏଇ ଯୋଉ କଥା କହିଥିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହବ। ଆମ ସମସ୍ତଙ୍କୁ ସେ ଗୋଟିଏ କଥା ମଧ୍ୟ ସେ କହିବେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ନା ସେ ଡକାୟତ କେବେ ବାଇବେଲ ପଢିଥିଲା, ନା ସେ ଡକାୟତ କେବେ ଗିର୍ଜା ଯାଇଥିଲା, ନା ସେ ଡକାୟତ କେବେ ଉପବାସ କରିଥିଲା, ନା କୌଣସି ସତ୍ସଙ୍ଗ ଯାଇଥିଲା, ନା ସେ ଡକାୟତ ତା ଜୀବନରେ କୌଣସି ଧର୍ମକର୍ମ କରିଥିଲା। ସେ ମଣିଷ ମାରିଥିଲା, ଲୋକମାନଙ୍କୁ ଲୁଣ୍ଠନ କରିଥିଲା, ହେଇପାରେ ଅନେକ ଗଣହତ୍ୟା ବି କରିଥାଇପାରେ, ଅନେକ ଜଘନ୍ୟ ନୃଶଂସ କାମ ଗୁଡା କରିଥାଇପାରେ, ଯୋଉଥିପାଇଁ ସେ ଆଜି କ୍ରୁଶରେ ଚଢିବା ପାଇଁ ଯାଉଛି। କିନ୍ତୁ ଶେଷ ସମୟରେ ସେ ସବୁଠୁ ଗୋଟେ ବଢିଆ କାମ କରିଥିଲା। ମୃତ୍ୟୁ ପୂର୍ବରୁ ଅନ୍ତତଃ ପକ୍ଷେ ସେ ପ୍ରଭୁଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରିଥିଲା ଯେ ପ୍ରଭୁ ମତେ ସ୍ମରଣ କରିବେ। ଆଉ ପ୍ରଭୁ ଶେଷ ସମୟରେ ସୁଦ୍ଧା ତା ପ୍ରାର୍ଥନାକୁ ଶୁଣିଥିଲେ। ଆଉ ପ୍ରଭୁ କହିଥିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ସେ ହେଉଛନ୍ତି ସେଇ ପ୍ରଭୁ, ଆମମାନଙ୍କର ପରମେଶ୍ୱର। ଆମେ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଆସୁ, ଯୋଉ ସମୟରେ ଆମମାନଙ୍କର ପାପକୁ ସ୍ୱୀକାର କରିଦେଉ, ସେଇ ସମୟରେ ସେ ଆମମାନଙ୍କର ପାପକୁ କ୍ଷମା କରିଦିଅନ୍ତି। ସେଇ ସମୟରେ ସେ ଆମମାନଙ୍କୁ ଗ୍ରହଣ କରି ନିଅନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ସମସ୍ତଙ୍କର ଗୋଟେ ବାଞ୍ଛା ଥାଏ। ଯୋଉଦିନ ଏଦନ ଉଦ୍ୟାନରୁ ଆଦମକୁ ପ୍ରଭୁ ବାହାର କରିଦେଲେ, କାଳେ ହୁଏତ ସେ ସ୍ୱେଚ୍ଛାଚାରୀ ହେଇଯାଇଛି ତ ଏବେ କାଳେ ଜୀବନ ବୃକ୍ଷର ଫଳକୁ ଖାଇ ଅମର ଜୀବୀ ହେଇଯିବ, ନିତ୍ୟ ଜୀବୀ ହେଇଯିବ। ସେ ତା ଚତୁଃପାର୍ଶ୍ୱରେ ଘୂର୍ଣ୍ଣୟମାନ ଖଡଗ ରଖିଦେଲେ, କିରୁବମାନଙ୍କୁ ଜଗାଇ ଦେଲେ। କିନ୍ତୁ ପ୍ରକାଶିତ ବାକ୍ୟ ଯେତେବେଳେ ଆମେ ଦେଖୁଛୁ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି ବୋଲି ଲେଖାଯାଉଛି, ସେଠି ଲେଖାଯାଉଛି ଯେ ଜୟ ପ୍ରାପ୍ତ କରେ ଈଶ୍ୱର ତାଙ୍କୁ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବା ପାଇଁ ଦେବେ। ଗୋଟେ ସୁନ୍ଦର ବାଞ୍ଛା ଥାଏ ଲୋକମାନଙ୍କର, କିଭଳି ଭାବରେ ପାରଦୀଶରେ ଆମେ ଉପସ୍ଥିତ ହେବୁ। ତାର ଦର୍ଶନ ହେଲା, ତାର ଇଚ୍ଛା ହେଲା, ସେ ପ୍ରାର୍ଥନା କଲା, ମତେ ସ୍ମରଣ କରିବେ। ସେ ଜାଣିଲା ଆପଣଙ୍କର ଗୋଟେ ରାଜ୍ୟ ଅଛି, ଯୋଉ ରାଜ୍ୟ ଅନନ୍ତକାଳୀନ ରାଜ୍ୟ, ଯୋଉ ରାଜ୍ୟ ସରେ ନାହିଁ। ଏ ଜଗତର ଲୋକମାନେ ହୁଏତ ଏଇଟା ଶେଷ ବୋଲି ଭାବୁଥିବେ, କିନ୍ତୁ ମୁଁ ଜାଣୁଛି ପ୍ରଭୁ ଏଇଟା ଆରମ୍ଭ, ଆଉ ଆପଣଙ୍କ ରାଜ୍ୟରେ ମତେ ଟିକେ ସ୍ମରଣ କରିବେ। ଆମେ ଆଜି କଣ ସେଇ ପ୍ରାର୍ଥନା କରୁ ଯେ ପ୍ରଭୁ ମତେ ଟିକେ ସ୍ମରଣ କରିବେ, ପ୍ରଭୁ ମତେ ଟିକେ ମନେ ପକାଇବେ? ଯେତେବେଳେ ଆପଣ ସେଇ ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚିତ କହିବେ, ହଁ, ମୁଁ ତୁମକୁ ମନେ ପକାଉଛି। ଖାଲି ମନେ ପକାଇବି ନାହିଁ, ଏବେ ବି ଏଇ ସମୟରେ ଯେତେବେଳେ ତୁମେ ତୁମର ପାପକୁ ସ୍ୱୀକାର କରୁଛ, ଏଇ ସମୟରେ ଯେତେବେଳେ ତୁମେ ଅନୁତାପ କରୁଛ, ଏଇ ସମୟରେ ଯେତେବେଳେ ତୁମେ ମତେ ବିଶ୍ୱାସ କରୁଛ, ସେଇ ସମୟରେ ହିଁ ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ଅଛ। ହାଲେଲୁୟା। ତୃତୀୟ ବାଣୀ ଯେତେବେଳେ ଆମେ ଦେଖୁ ମାର୍କ ଲିଖିତ ସୁସମାଚାର, ସରି, ତୃତୀୟ ବାଣୀ ଯେତେବେଳେ ଆମେ ଦେଖୁ ଯୋହନ ଲିଖିତ ସୁସମାଚାର 19 ପର୍ବ ତାର 26 ଆଉ 27 ପଦ, ସେଠି ଲେଖାଯାଉଛି, ଗୋ ନାରୀ, ଦେଖ ତୁମର ପୁତ୍ର। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଅଛନ୍ତି। ଅନେକ ଲୋକମାନେ, ଅନେକ ସ୍ତ୍ରୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପଛେ ପଛେ ତାଙ୍କର କ୍ରୁଶ ବୋହି ନେଇକି ଯାଉଥିବା ସମୟରେ ତାଙ୍କୁ ଅନୁଗମନ କରୁଥିଲେ। ଅନେକ ଛାତିରେ ମାରି ମାରି କାନ୍ଦୁଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ ଅନେକ କଥା କହିଥିଲେ ଯାଉଥିବା ସମୟରେ କ୍ରୁଶ ଉପରୁ, ଓ ଯିରୂଶାଲମର କନ୍ୟାମାନେ, ମୋ ପାଇଁ ରୋଦନ କର ନାହିଁ।
ମୋ ପାଇଁ କାହିଁ କାନ୍ଦୁଛ? ଯଦି କାନ୍ଦିବ, ନିଜର ପିଲାମାନଙ୍କ ପାଇଁ କାନ୍ଦ। କାହିଁକି ନା ଯଦି ଗୋଟାଏ ଜୀବନ୍ତ ବୃକ୍ଷ ପ୍ରତି ଏମାନେ ଏଇ ପ୍ରକାର ନିର୍ଯାତନା, ଏଇ ପ୍ରକାର ତାଡ଼ନା, ଏଇ ପ୍ରକାର କଷ୍ଟ ଦଉଛନ୍ତି, ତାହେଲେ ତୁମେ ଚିନ୍ତା କର, ଗୋଟେ ଶୁଖି ଯାଇଥିବା ଶାଖା, ବିଚ୍ଛିନ୍ନ ହେଇଯାଇଥିବା ଶାଖା, ଈଶ୍ୱରଙ୍କ ଠାରୁ ପୃଥକ ହେଇଯାଇଥିବା ଶାଖା ପ୍ରତି କଣ ନ ଘଟିବ? ଏବେ କ୍ରୁଶ ଉପରେ ସେ ଅଛନ୍ତି ଆଉ ଦୂରରୁ ତାଙ୍କ ମା ଦେଖୁଛନ୍ତି, ଦୂରରୁ ଅନ୍ୟ ମରିୟମ ଦେଖୁଛନ୍ତି, କେଫାଙ୍କ ସ୍ତ୍ରୀ ଦେଖୁଛନ୍ତି, ଅନେକ ମହିଳାମାନେ ଦେଖୁଛନ୍ତି। ଯୀଶୁ ଜାଣୁଛନ୍ତି, ହୁଏତ କ୍ରୁଶାର୍ପିତ ସମୟ ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିବେ ସଂସାରରୁ। ସେ ଜାଣୁଛନ୍ତି ତାଙ୍କ ମାଙ୍କର ଦାୟିତ୍ୱ କିଏ ନେବ ମୋ ମୃତ୍ୟୁ ପରେ, ମୋ ମାଙ୍କର ଯତ୍ନ କିଏ ନେବ। କେବେ କେବେ ଆମେ ପିଲାମାନେ ଥିଲେ ମଧ୍ୟ ଆମମାନଙ୍କର ବାପା ମା ମାନେ ଅବହେଳିତ ହେଇଯାଆନ୍ତି। ଆମେ ଯୋଉ ସମାଜ ଗୁଡାକରେ ବାସ କରୁଛୁ, ଆମେ ତାଠାରୁ ଭିନ୍ନ ନୁହଁ। ଆମେ ହେଇପାରେ ଗୋଟେ ଭିନ୍ନ ପରମେଶ୍ୱରଙ୍କୁ, ଗୋଟେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ, କିନ୍ତୁ ଏଇ କଥାଟା ଅକାଟ୍ୟ ଯେ ଯେତେବେଳେ ଆମମାନଙ୍କ ଜୀବନରେ କିଛି କଠିନ ପରିସ୍ଥିତି ଆସିଯାଏ, ଆମେ ନିଜେ କିଛି ଅଭାବର ସମ୍ମୁଖୀନ ହେଇଯାଉ, ଆମେ ନିଜେ କିଛି ଆର୍ଥିକ ସଙ୍କଟ ଭିତରେ ଦେଇ ଗତି କରୁ, ସେତେବେଳେ ଆମମାନେ ଆମମାନଙ୍କର ବାପା ମାଙ୍କ ପ୍ରତି ଯୋଉ ଦାୟିତ୍ୱବୋଧ, ଯୋଉ କର୍ତ୍ତବ୍ୟ, ସେଥିରୁ ଓହରି ଆସିଥାଉ। ଆମେ ସେଟା ତୁଲାଇବା ପାଇଁ ଅକ୍ଷମତା ପ୍ରକାଶ କରିଥାଉ। କିନ୍ତୁ ଯୀଶୁଖ୍ରୀଷ୍ଟ ଏତେ ମହାନ ପରମେଶ୍ୱର ହେଲେ ମଧ୍ୟ ତାଙ୍କ ମାଙ୍କ ପ୍ରତି ଯୋଉ ଦାୟିତ୍ୱବୋଧ, ଯୋଉ କର୍ତ୍ତବ୍ୟକୁ କେବେ ଭୁଲି ନାହାନ୍ତି। ଦୁଃଖ ଥିବା ସମୟରେ, କଷ୍ଟରେ ଥିବା ସମୟରେ, ଯନ୍ତ୍ରଣାରେ ଥିବା ସମୟରେ, ନୈରାଶ୍ୟ ଭିତରେ ଦେଇ ଯାଉଥିବା ସମୟରେ, ଗୋଟେ ମୃତ୍ୟୁ ମୁଖରେ ପଡିଥିବା ସମୟରେ ସୁଦ୍ଧା ସେ ନିଜ ମାଙ୍କ ବିଷୟରେ କହୁଛନ୍ତି, "ଓ ନାରୀ, ଏ ତୁମର ପୁତ୍ର। ହେଇପାରେ ଆଉ କିଛି ସମୟ ପରେ ମୁଁ ମୋର ପ୍ରାଣ ତ୍ୟାଗ କରିଦେବି, ମୁଁ ମରିଯିବି, କିନ୍ତୁ ମୋ ମାର ଦାୟିତ୍ୱ କିଏ ନେବ? ମୋ ମାର ଯତ୍ନ କିଏ ନେବ?" ଯୋଉ ପରମେଶ୍ୱର ଆରମ୍ଭରୁ ଆମମାନଙ୍କୁ ଶିଖାଇଛନ୍ତି, ତୁମେ ଆପଣା ପିତା ମାତାଙ୍କୁ ସମାଦର କର। ଯାତ୍ରା ପୁସ୍ତକରେ ମଧ୍ୟ ସେଇ କଥା ସେ କହୁଛନ୍ତି, ତୁମେ ଆପଣା ପିତା ମାତାଙ୍କୁ ସମ୍ଭ୍ରମ କର। ଏଇ ଯୋଉ ପିତାମାତାଙ୍କୁ ସମାଦର କରିବା ବିଷୟ, ପିତାମାତାଙ୍କୁ ସମ୍ଭ୍ରମ କରିବା ବିଷୟ ଆମେ ତାଙ୍କଠାରୁ ଶିଖୁଛୁ। କଠିନ ପରିସ୍ଥିତି ଭିତରେ ସୁଦ୍ଧା ସେ ସେଇଟା ଭୁଲି ନାହାନ୍ତି, ତାଙ୍କ କର୍ତ୍ତବ୍ୟକୁ ଭୁଲି ନାହାନ୍ତି, ମାଙ୍କ ପ୍ରତି ଯୋଉ ଦାୟିତ୍ୱ ତାକୁ ଭୁଲି ନାହାନ୍ତି। କାହା ହାତରେ ଦେଇକି ଯିବେ? ଏଇ ଭାଇମାନଙ୍କ ହାତରେ ଦେଇକି ଯିବେ? ତାଙ୍କର ଯଦିଓ ଚାରି ଭାଇ ଥିଲେ, ତାଙ୍କ ହାତରେ ସେ ଦେଲେ ନାହିଁ। କାହିଁକି ନା ସେଇ ଭାଇମାନେ ଦିନେ ଅଭିଯୋଗ କରୁଥିଲେ, ସେଇ ଭାଇମାନେ ହୁଏତ ତାଙ୍କୁ ଦିନେ କହୁଥିଲେ ଏ ବାତୁଳଟା। ସେ ଭାଇମାନେ ଦିନେ ତାଙ୍କୁ କହୁଥିଲେ, ଯଦି ତୋର କିଛି କରିବାର ଅଛି, ଯାଇ ଜିରୁସାଲାମରେ କର। କାରଣ ସେମାନେ ବିଶ୍ୱାସ କରିପାରୁନଥିଲେ। ଆଜି ତାଙ୍କର ମାଙ୍କ ଦାୟିତ୍ୱ, ସେ ତାଙ୍କର ଗୋଟେ ପ୍ରିୟ ଶିଷ୍ୟଙ୍କୁ, ତାଙ୍କର ଜଣେ ଅତି ସମ୍ପର୍କୀୟ ଶିଷ୍ୟକୁ, ଯୋହନକୁ ସେ ଦେଇକି ଯାଉଛନ୍ତି। ଆଉ ସେ କହୁଛନ୍ତି, ମା ଦେଖ, ଇଏ ତୋର ପୁତ୍ର, ଆଜିଠୁ ଇଏ ତୋର ଦାୟିତ୍ୱ ନବ, ଆଜିଠୁ ଇଏ ତୋର ଯତ୍ନ ନବ। ଆଉ ଯୋହନକୁ ଦେଖି କହୁଛନ୍ତି, ଯୋହନ, ଇଏ ତୁମର ମା। ଆଜି ପର୍ଯ୍ୟନ୍ତ ଯୋହନ ମତେ ପ୍ରେମ କରୁଥିଲ, ମୋ କୋଳରେ ଶୋଇ ପଡୁଥିଲ, ଆଜି କିନ୍ତୁ ମୁଁ ଆଉ ମୋର କୋଳ ତମେ ପାଇବ ନାହିଁ, ମୋ ମାଙ୍କ କୋଳ ପାଇବ। ମୋ ମାଙ୍କର ଯତ୍ନ ନିଅ, ମୋ ମାଙ୍କ ଦାୟିତ୍ୱ ନିଅ। ଆଉ ମାଙ୍କୁ ମଧ୍ୟ କହିଛନ୍ତି, ମା, ଆଜିଠୁ ଇଏ ତୁମର ପୁଅ। ଆମେ ଅନେକ ସମୟରେ ସେଇଟା ଭୁଲି ଯାଇଥାଉ। ଥରେ ଗୋଟେ ବାପା ଆଉ ଗୋଟେ ପୁଅ, ସେମାନେ ମେଳା ଦେଖିବା ପାଇଁ ଯାଉଛନ୍ତି। ପୁଅର ଅଝଟ ହେଲା, ବାପା ମୁଁ ଦେଖିଯିବି ମେଳା, ବାପା ମୁଁ ଦେଖିଯିବି ମେଳା, ମତେ ମେଳା ଦେଖିବା ପାଇଁ ନିଅ। ବାପା ଅନିଚ୍ଛା ପ୍ରକାଶ କରୁଛନ୍ତି, ପୁଅରେ ମୋ ପାଖରେ କିଛି ସେମିତି ପଇସା ପତ୍ର ନାହିଁ, କଣ ତତେ ଦେଖିବାକୁ ନେବି? ନା ନାଇଁ ବାପା, ମୁଁ ସେସବୁ କିଛି ଜାଣେ ନା, ମତେ ତମେ ମେଳା ବୁଲିବା ପାଇଁ ନିଅ। ପୁଅର ଇଚ୍ଛା ଆଗରେ ବାପା ହାରିଗଲେ। ପଇସା ପତ୍ର ନଥିଲେ ସୁଦ୍ଧା ପୁଅକୁ ନେଇକି ଯାଉଛନ୍ତି ମେଳା ଦେଖେଇବା ପାଇଁ। ଆଉ ପୁଅ ଜିଦ୍ଦି କରୁଛି, ବାପା ଏଇଟା ଖାଇବି, ବାପା ଏଇଟା ନେବି, ବାପା ସେଇଟା ପିଇବି, ବାପା ମତେ ସେଇଟା ଦିଅ। ଯେହେତୁ ବାପାଙ୍କ ପାଖରେ ପଇସା ନାହିଁ, ବାପା ଟାଳି ଦଉଛନ୍ତି। ବାପା କହୁଛନ୍ତି, ହଉ ଚାଲେ ଆଗକୁ ଦେଖିବା, ଫେରିଲା ବେଳେ ଖାଇବୁ, ଫେରିଲା ବେଳେ ନବୁ, ଫେରିଲା ବେଳେ ଦେଖିବା। ଏମିତି କହି କହି ବାପା ତାକୁ କଣ କରୁଛନ୍ତି, ତା କଥାକୁ ଟାଳି ଦଉଛନ୍ତି। ଆଉ ତାକୁ ସେ କାନ୍ଦୁଥିଲେ ମଧ୍ୟ ତାକୁ ବୁଝେଇ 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 ଆଗକୁ ନେଇଯାଉଛନ୍ତି। ହଠାତ୍ ଆଉ ଗୋଟେ ସୁନ୍ଦର ବିଷୟ ଦେଖିଲା ପୁଅ ଆଖିରେ ପଡିଲା। ଆଉ ପୁଅ ଦୌଡ଼ି ଯିବା ପାଇଁ ଲାଗିଲା, ବାପାଙ୍କର ହାତ ଛାଡି ହେଇଗଲା। ବାପା ପୁଅକୁ ଖୋଜୁଛନ୍ତି, ପୁଅ ବାପାଙ୍କୁ ଖୋଜୁଛନ୍ତି, କେହି ପାଉନାହାନ୍ତି। ପୁଅ ଖୁବ ଜୋରରେ କାନ୍ଦିଲା, ବହୁତ ଜୋରରେ କାନ୍ଦିଲା। ସବୁ ଲୋକମାନେ ଦୌଡ଼ି ଆସିଲେ, ଆରେ ଛୋଟ ପିଲାଟା କାହିଁ କାନ୍ଦୁଛୁ, କଣ ହେଲା?
କଣ ହେଇଛି କହ, କଣ ହେଇଛି, କାହିଁ କାନ୍ଦୁଛୁ? ଲୋକମାନେ ବୁଝେଇବା ପାଇଁ ଲାଗିଲେ। କହିଲେ, ଆରେ କଣ ପୁଅ ବେଲୁନ ନବୁ? ବେଲୁନ? ନା ନାଇଁ, ମୁଁ ବେଲୁନ ନେବି ନାହିଁ। ଆରେ ପୁଅ କଣ ମିଠା ଖାଇବୁ? ନା ନାଇଁ, ମୁଁ ମିଠା ଖାଇବି ନାହିଁ। ଆରେ ପୁଅ କଣ କହୁଛୁ, ଚାଟ ଖାଇବୁ, ଗୁପଚୁପ ଖାଇବୁ? ନା ନାଇଁ ନା, ମୁଁ ସେସବୁ କିଛି ଖାଇବି। ଆଉ କଣ କଣ୍ଢେଇ ନେବୁ? ନାଇଁ ନା, ମୁଁ କିଛି ନେବି ନାହିଁ। ଆହୁରି କାନ୍ଦୁଛି। ଲୋକମାନେ କିଛି ବୁଝିପାରୁନାହାନ୍ତି। ଆରେ ତୁ ଖେଳନା ନବୁ ନାହିଁ କହୁଛୁ, କଣ୍ଢେଇ ନବୁ ନାହିଁ କହୁଛୁ, କିଛି ଖାଇବୁ ନାହିଁ କହୁଛୁ, ବେଲୁନ କିଣିବୁ ନାହିଁ କହୁଛୁ, କାନ୍ଦୁଛୁ କାହିଁକି? ଅଧୈର୍ଯ୍ୟ ପିଲାଟା କହିଲା, ମତେ ମୋର ବାପା ଦରକାର, ମୋର ଏସବୁ କିଛି ଦରକାର ନାହିଁ। ଚିନ୍ତା କରନ୍ତୁ, କିଛି ସମୟ ଆଗରୁ ତାର ଅନେକ ଦାବି ଥିଲା, ବାପାଙ୍କ ପାଖରେ ଥିଲା, କହୁଥିଲା ବାପା ମୋର ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ଏବେ ବାପା ପାଖରେ ନାହାନ୍ତି। ସେ କହୁଛି ମୋର କୌଣସି ବିଷୟ ଦରକାର ନାହିଁ, କେବଳ ମୋର ବାପା ଦରକାର। ପ୍ରିୟମାନେ, ଅନେକ ସମୟରେ ଆମମାନେ ଅନେକ କଥା, ଅନେକ ବିଷୟ ଦାବି କରିଥାଉ ଆମମାନଙ୍କର ବାପା ମାଙ୍କ ଠାରୁ, ଅନେକ ବିଷୟ ମାଗିଥାଉ, ଅନେକ ବିଷୟ କହିଥାଉ, ଅନେକ ଅଳି ଅର୍ଦ୍ଦଳି ସେମାନେ ସହିଥାନ୍ତି। କେବେ କେବେ ସେଇଟା ହୁଏତ ସେମାନେ ସଙ୍ଗେ ସଙ୍ଗେ ଦେଇ ଦେଇଥାନ୍ତି, ହୁଏତ କେତେବେଳେ ଟାଳି ଦେଇଥାନ୍ତି, ଯେହେତୁ ସେମାନେ ଅକ୍ଷମ ଥାନ୍ତି, କିନ୍ତୁ ସେମାନଙ୍କ ମନରେ ସେ କଥା ଥାଏ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମମାନଙ୍କ ପାଖରେ ଆମମାନଙ୍କର ବାପା ମା ଥିବେ, ଆମମାନଙ୍କର ଏ ସମସ୍ତ ଆବଶ୍ୟକତା ଗୁଡାକ କିଛି ଦରକାର ଆସିବ ନାହିଁ। ଈଶ୍ୱରଙ୍କ ବିଷୟରେ ସେଇ ପ୍ରକାର ସତ୍ୟ କଥା। କେବେ ସେ ଚାହାନ୍ତି ନାହିଁ ମୋ ମା ଏକା ହେଇଯାଆନ୍ତୁ, କେବେ ସେ ଚାହାନ୍ତି ନାହିଁ ମୋ ମା ସେ କଠିନ ପରିସ୍ଥିତି ଗୁଡାକ ଭିତରେ ଦେଇ ଯାଆନ୍ତୁ, କେବେ ସେ ଚାହାନ୍ତି ନାହିଁ ମୋ ମା ବର୍ତ୍ତମାନ ଯୋଉଟା ତାଙ୍କ ପ୍ରାଣ ବିଦ୍ଧ ହେଉଛି। ସେ ଭାବବାଣୀ କରିଥିଲେ ଯେ ଇଏ ତୋର ପ୍ରାଣକୁ ବିଦ୍ଧ କରିବ, ଏ କ୍ରୁଶ ଉପରେ ମରୁଛନ୍ତି, ଏଇ ଯୋଉ ଯନ୍ତ୍ରଣା ଶେଷ ହଉଛନ୍ତି, ଅନୁଭବ କରୁଛନ୍ତି ମରିୟମ ସେଠି ଠିଆ ହେଇକି, ତାଙ୍କ ଛାତିକି ଯୋଉ ଆଘାତ ଲାଗୁଛି, ଯୋଉ କଷ୍ଟ ଲାଗୁଛି, ତାର ଉପଶମ ନାହିଁ, ସେ କ୍ଷତକୁ ଭରଣା କେହି କରିପାରିବେ ନାହିଁ। ଯୀଶୁ ଜାଣୁଛନ୍ତି ମୋ ମାଙ୍କର ସାହାରା ଗୋଟେ ଦରକାର, ମୋ ମାଙ୍କର ଆବଶ୍ୟକତା ହଉଛି ବର୍ତ୍ତମାନ କେହି ଜଣେ ତାଙ୍କୁ ଭରସା ଦେବ, ତାଙ୍କ ସପକ୍ଷରେ ଠିଆ ହବ, ତାଙ୍କ ପାଖରେ ତାଙ୍କର ଦାୟିତ୍ୱ ନେବ, ତାଙ୍କୁ ସମ୍ଭାଳିବ। ଆଉ ସେ କହିଲେ, ମା ଇଏ ତୋର ପୁଅ, ଆଜିଠୁ ଇଏ ତୋତେ ସମ୍ଭାଳିବ। ଯୋହନକୁ କହିଲେ, ଯୋହନ ଇଏ ତୁମର ମା, ଆଜିଠୁ ତୁମେ ତାଙ୍କୁ ସମ୍ଭାଳିବ। ଆଉ ଯୋହନ ସେଇ ଦିନ ଠାରୁ ମରିୟମକୁ ଆପଣା ଗୃହକୁ ନେଇଗଲେ। ଆମେ ଚତୁର୍ଥ ବାଣୀ ଯେତେବେଳେ ଦେଖୁଛୁ, ମାର୍କ ଲିଖିତ ସୁସମାଚାର 15 ପର୍ବ ତାର 34 ପଦ ଏବଂ ମାଥିଉ ଲିଖିତ ସୁସମାଚାର 27 ପର୍ବ ତାର 46 ପଦରେ ସେଠି ଲେଖାଯାଉଛି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରୁଅଛ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ଜଗତର ପାପକୁ ନିଜ ଉପରକୁ ନେଉଛନ୍ତି, ପାପ ନ କରିଥିଲେ ସୁଦ୍ଧା ପାପର ସ୍ୱରୂପ ହଉଛନ୍ତି। ସୂର୍ଯ୍ୟର କିରଣ ନିସ୍ତେଜ ଯାଉଛି, ଲେଖାଯାଉଛି ଲୂକ ରଚିତ ସୁସମାଚାର 23 ପର୍ବ 45 ପଦରେ, ସୂର୍ଯ୍ୟର କିରଣ ନିସ୍ତେଜ ଯାଉଛି। ମନୁଷ୍ୟ ଜାତି ଉପରେ ଈଶ୍ୱରଙ୍କ ଅଭିଶାପର ଗୋଟେ ସେଇଟା ଚିହ୍ନ। ଈଶ୍ୱର ଯେ ମନୁଷ୍ୟମାନଙ୍କଠୁ ନିଜର ଉପସ୍ଥିତି କାଢି ନେଉଛନ୍ତି, ତାର ଏକ ପ୍ରତୀକ ଥିଲା ଯେ ଦ୍ୱିତୀୟ ବିବରଣ ତାର 21 ପର୍ବ 23 ପଦ, ଗାଲାତି 3 ପର୍ବ ତାର 13 ପଦରେ ଆମେ ଦେଖୁ, ଯେଉଁମାନେ କ୍ରୁଶରେ ଟଙ୍ଗା ଯାଆନ୍ତି ସେମାନେ ଅଭିଶପ୍ତ ବୋଲି ଲେଖାଯାଏ। ଯେତେବେଳେ ସେ କ୍ରୁଶ ଉପରେ ଝୁଲୁଛନ୍ତି, ଈଶ୍ୱର ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିଦେଉଛନ୍ତି। ଯେତେବେଳେ ସେ ଆମ ନିମନ୍ତେ ପାପର ସ୍ୱରୂପ ହଉଛନ୍ତି, ଦ୍ୱିତୀୟ କରିନ୍ଥୀ 5:21 ପଦରେ ଲେଖାଯାଉଛି, ପାପ କଲେ ନାହିଁ ସେ, କିନ୍ତୁ ଆମମାନଙ୍କ ନିମନ୍ତେ ପାପର ସ୍ୱରୂପ ହେଲେ। ମାର୍କ 10:45ରେ ଲେଖାଯାଉଛି, ଅନେକଙ୍କ ମୁକ୍ତିର ମୂଲ୍ୟ ସେ ପ୍ରାଣ ଦେବା ପାଇଁ ଆସିଥିଲେ। ଜଣେ ପାପ ନ କରି, ଦୋଷ ନ କରି ଯେତେବେଳେ ଦୋଷୀ ସାବ୍ୟସ୍ତ ହଉଛନ୍ତି, ପାପ ନ କରି ଯେତେବେଳେ ପାପର ସ୍ୱରୂପ ହେଇଯାଉଛନ୍ତି, ସେତେବେଳେ ଈଶ୍ୱର ତାଙ୍କୁ ଛାଡ଼ି ଦଉଛନ୍ତି। ମନେ ରଖନ୍ତୁ, ଈଶ୍ୱର ପାପୀକୁ କେବେ ଘୃଣା କରନ୍ତି ନାହିଁ, ପାପକୁ ଘୃଣା କରନ୍ତି। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଏମାନେ ଅଭିନ୍ନ, ପିତା ପୁତ୍ର ଆତ୍ମା ଏମାନେ ଅଭିନ୍ନ, ଏମାନେ କେବେ ପୃଥକ ନୁହନ୍ତି। ପୃଥକ ବ୍ୟକ୍ତିତ୍ୱ ହେଇପାରନ୍ତି, କିନ୍ତୁ ସେମାନେ କେବେ କେହି କାହାଠାରୁ ଛାଡିକି ରହିପାରନ୍ତି ନାହିଁ। କିନ୍ତୁ ଏଇଟା ଏମିତି ଗୋଟେ ମୁହୂର୍ତ୍ତ, ଏଇଟା ଏମିତି ଗୋଟେ ସମୟ, ଯୋଉ ସମୟରେ ସାରା ଜଗତର ପାଖକୁ ଯୀଶୁ ଖ୍ରୀଷ୍ଟ ନିଜ ଉପରକୁ ନେଇ ଆସୁଛନ୍ତି। ସେଇ ସମୟରେ ଈଶ୍ୱର ଯୀଶୁଙ୍କ ଠାରୁ ଆପଣା ସମ୍ପର୍କ ଛିନ୍ନ କରିଦେଉଛନ୍ତି କିଛି ସମୟ ପାଇଁ।
ଏଇ ଅଳ୍ପ ସମୟର ଯୋଉ ବ୍ୟବଧାନଟା, ଈଶ୍ୱରଙ୍କୁ ଛାଡିବାଟା, ଏଇଟା ସହ୍ୟ କରିପାରୁନାହାନ୍ତି, ଆଦୌ ସହ୍ୟ କରିପାରୁନାହାନ୍ତି। ସେ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ଏଲି ଏଲି ଲାମା ସବକ୍ତାନି, ତୁମେ ମତେ କାହିଁକି ପରିତ୍ୟାଗ କରୁଅଛ? ଆମେ ତ ଅନେକ ଦିନ ପରିତ୍ୟାଗ କରି ରହିଯାଉଛୁ ଈଶ୍ୱରଙ୍କୁ, ଅନେକ ଦିନ ସମ୍ପର୍କ ଛିନ୍ନ କରି ରହିଯାଉଛୁ ଈଶ୍ୱରଙ୍କ ଠାରୁ। ତ ଗୋଟାଏ ମୁହୂର୍ତ୍ତ ସୁଦ୍ଧା ସେ ସହ୍ୟ କରିପାରୁନାହାନ୍ତି। କେତେ ବ୍ୟଥା, କେତେ କଷ୍ଟ ଲାଗୁଛି ତାଙ୍କୁ। ଆଉ ତାର ପ୍ରତୀକ ସ୍ୱରୂପ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଲେଖାଯାଉଛି, ସୂର୍ଯ୍ୟଙ୍କ କିରଣ ନିଷ୍କ୍ରିୟ ହେଇଗଲା, ଅନ୍ଧକାର ଘୋଟିଗଲା। କେତେକ ହୁଏତ ମନରେ ଭାବି ପାରନ୍ତି ଯେ ଏଇ ସୂର୍ଯ୍ୟଙ୍କ କିରଣ ତ ନିସ୍ତେଜ ହେଇଯାଉଛି ସୂର୍ଯ୍ୟଗ୍ରହଣ ସମୟରେ, ସୂର୍ଯ୍ୟ ପରାଗ ସମୟରେ, କିନ୍ତୁ ବାଇବେଲ ତାକୁ ଭୁଲ ପ୍ରମାଣିତ କରୁଛି, ବିଜ୍ଞାନ ତାକୁ ଭୁଲ ପ୍ରମାଣିତ କରୁଛି। କାହିଁକି? କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପିତ ହଉଛନ୍ତି ନିସ୍ତାର ପର୍ବ ସମୟର କଥା, ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ନିସ୍ତାର ପର୍ବଟା ପୂର୍ଣ୍ଣିମା ତିଥିରେ ପଡେ, ଆଉ ପୂର୍ଣ୍ଣିମାରେ କେବେ ସୂର୍ଯ୍ୟ ପରାଗ ହୁଏ ନାହିଁ। ସେଇଟା ଥିଲା ଈଶ୍ୱରଙ୍କ କ୍ରୋଧ, ଯେତେବେଳେ ସେ ଢାଳି ଦଉଛନ୍ତି ମନୁଷ୍ୟ ସମାଜ ଉପରେ, ବିଶେଷରେ ଖ୍ରୀଷ୍ଟଙ୍କ ଉପରେ, ଯୀଶୁଙ୍କ ଉପରେ। ତାଙ୍କର ଅଭିଶାପକୁ ଯେତେବେଳେ ସେ ଢାଳି ଯାଉଛନ୍ତି, କାରଣ ସେ ଅଭିଶପ୍ତ ହଉଛନ୍ତି। ଯେ ଅଭିଷେକ ପ୍ରାପ୍ତ ହେଇଥିଲେ, ଅଭିଷିକ୍ତ ବ୍ୟକ୍ତି ମସିହ ଯେ ଖ୍ରୀଷ୍ଟ, ତାଙ୍କ ଉପରେ ଅଭିଶାପ ଯେତେବେଳେ ଆସୁଛି, ଯେତେବେଳେ ସେ ଅଭିଶପ୍ତ ହଉଛନ୍ତି, ଟଙ୍ଗା ଯାଉଛନ୍ତି ବୃକ୍ଷରେ, ଟଙ୍ଗା ଯାଉଛନ୍ତି କ୍ରୁଶ ଉପରେ, ସାରା ଜଗତ ସ୍ତବ୍ଧ ହେଇଯାଉଛି। ଗୋଟେ ନୀରବତା ଭିତରେ ଦେଇକି ସମସ୍ତେ ଗତି କରୁଛନ୍ତି, କଣ ସବୁ ଘଟି ଯାଉଛି। ଆଉ ଏଇ ବେଦନାଟାକୁ, ଏଇ ମୁହୂର୍ତ୍ତଟାକୁ ଆଦୌ ସହ୍ୟ କରିପାରୁନାହାନ୍ତି। ସବୁ ସହ୍ୟ କରି ଯାଉଛନ୍ତି, ଏଇ ମୁହୂର୍ତ୍ତଟା ଯୀଶୁ ସହ୍ୟ କରିପାରୁନାହାନ୍ତି, ପିତାଙ୍କଠାରୁ ବିଚ୍ଛିନ୍ନ ହେବାଟା ଅଳ୍ପ କ୍ଷଣ ହେଲେ ମଧ୍ୟ। ଏ ପିତା, ମତେ କାହିଁକି ପରିତ୍ୟାଗ କରୁଛ? ମୋ ପାଇଁ, ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ଈଶ୍ୱର ଛଡା ହେଇଗଲେ। ଯଦିଓ ଆମେ ଦେଖୁଛୁ ପର୍ବତ ଉପରେ ଯେତେବେଳେ ତାଙ୍କ ଶରୀର ରୂପାନ୍ତରିତ ହେଉଛି, ତାଙ୍କ ମୁଖ ଉଜ୍ଜଳ ହେଇଯାଉଛି, ତାଙ୍କ ବସ୍ତ୍ର ମାନେ କୌଣସି ରଜକ ନାହିଁ ଏମିତି ସଫା କରିବା ପାଇଁ, ଏମିତି ପରିଷ୍କାର କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ, ସେମିତି ହେଇଯାଉଛି। ଆଜି ତାଙ୍କର ମୁଖ ମଳିନ ହେଇଯାଉଛି, ତାଙ୍କଠାରେ କୌଣସି ଶୋଭା ରହୁନାହିଁ ଯାହାକୁ ଲୋକମାନେ ଦେଖିଲେ ଶ୍ରଦ୍ଧା କରିବେ, ଯାହାକୁ ଲୋକମାନେ ଦେଖିଲେ ଟିକେ ଭଲ ପାଇବେ, ଆଉ ସେମିତିକା ରୂପ ରହୁନାହିଁ, ବିବର୍ଣ୍ଣ ହେଇଯାଉଛନ୍ତି। କେବଳ ଆପଣଙ୍କ ପାଇଁ ଓ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମମାନଙ୍କର ପାପକୁ ସେ ବହନ କରୁଥିବା ହେତୁରୁ, ଦୋଷ ନ କରି ଦୋଷୀ ବୋଲି ସାବ୍ୟସ୍ତ ହେଉଥିବା ହେତୁରୁ ପରମେଶ୍ୱରଙ୍କ ଠାରୁ ତାଙ୍କ ସମ୍ପର୍କ ଛିନ୍ନ ହେଇଯାଉଛି। ଆଉ ସେଇଟା ଏତେ କଷ୍ଟଦାୟକ ହଉଛି ଯେ ସେ କାନ୍ଦି କାନ୍ଦି କହୁଛନ୍ତି, ହେ ପରମେଶ୍ୱର, ତୁମେ କାହିଁକି ମତେ ପରିତ୍ୟାଗ କରୁଅଛ? ତୁମେ କାହିଁକି ମତେ ପରିତ୍ୟାଗ କରୁଅଛ? ଆମେ ଯଦି ପଞ୍ଚମ ବାଣୀଟି ଦେଖିବା, ପଞ୍ଚମ ବାଣୀଟି ଯୋହନ ଲିଖିତ ସୁସମାଚାର 19 ପର୍ବ 28 ପଦରେ ଲେଖାଯାଉଛି, ମତେ ତୃଷା ଲାଗୁଅଛି। ଗୀତ ସଂହିତା 69ର 21 ପଦକୁ ସଫଳ କରିବା ପାଇଁ ଯାଇକି ଯୀଶୁ ଏଇ କଥା କହୁଥିଲେ, ମତେ ତୃଷା ଲାଗୁଛି। ତୃଷା ସ୍ୱାଭାବିକ କଥା ମନୁଷ୍ୟ ହିସାବରେ। ଜଣେ ମନୁଷ୍ୟ ଯେତେବେଳେ କଠିନ ପରିଶ୍ରମ କରୁଥାଏ, ଜଣେ ମନୁଷ୍ୟ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଥାଏ, ତାକୁ ତୃଷା ଲାଗେ। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଅଛନ୍ତି। ଦୁଇଟା କିଳା ସାହାଯ୍ୟରେ, କଣ୍ଟା ସାହାଯ୍ୟରେ ସାରା ଶରୀର ତଳକୁ ଓହଳି ପଡ଼ିଛି। ତାଙ୍କ ଶରୀରରୁ ସମସ୍ତ ରକ୍ତ ନିଗିଡ଼ି ଯାଇଛି। କଣ୍ଟା ବାଡ଼େଇବା ଦ୍ୱାରା, ଛାତିରେ ଭେଲା ମାରିବା ଦ୍ୱାରା, ଆଘାତ କରିବା ଦ୍ୱାରା, ତାଙ୍କୁ ଚାବୁକ ପ୍ରହାର କରାଇବା ଦ୍ୱାରା, ସବୁ ବିଷୟ ଗୁଡାକ ଯେତେବେଳେ ସେ ଦେଇକି ଯାଇଛନ୍ତି, ଆଉ ଶରୀରରେ ରକ୍ତ ନାହିଁ, ରକ୍ତ ସବୁ ନିଗିଡ଼ି ଯାଇଛି। ବର୍ତ୍ତମାନ ସେ ତୃଷିତ ଅଛନ୍ତି। ଜଗତରେ ଆମେମାନେ ଯେତେବେଳେ ସାମାଜିକ ଭାବରେ ଆମେ ଦେଖୁଛୁ, ଆମମାନଙ୍କ ପରିବାରରେ ହେଉ ବା ପ୍ରିୟଜନମାନଙ୍କ ଭିତରେ ହଉ ବା କାହାକୁ ଗାଁ ଗଣ୍ଡାରେ ଆମେ ଦେଖୁଛୁ, ଗୋଟେ ଲୋକ ଯେତେବେଳେ ମରିବା ପାଇଁ ଯାଉଛି, ଲୋକମାନେ ତାଙ୍କୁ ଘେରିକି ବସିଥିବେ। କେହି କେହି ଏମିତି କଥା କହିବାର ଆମେ ଶୁଣିଥାଉ, ତାକୁ ପାଣି ଦେଲେଣି। ତାର ଅର୍ଥ ହଉଛି କୋଉ ମୁହୂର୍ତ୍ତରେ ସେ ମରିଯିବ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଗୋଟେ ଛୋଟ ତାଟିଆରେ ଗୋଟେ ଛୋଟ ତୁଳା ଟିକେ ପକାଇଥିବେ, ନହେଲେ ଗୋଟେ ଚାମଚଟେ ରଖିଥିବେ। ସେ ଲୋକ ମାନେ ମୃତ୍ୟୁ ସହିତ ଯୁଦ୍ଧ କରୁଥିବ। କାରଣ ଲେଖାଯାଉଛି ଯେ ଉପଦେଶକ ଯେତେବେଳେ କହୁଛନ୍ତି, ସେ ଲେଖାଯାଉଛି ଯେ ଏଇଟା ଗୋଟେ ଏମିତି ଗୋଟେ ଯୁଦ୍ଧ, ଏ ଯୁଦ୍ଧରୁ କାହାକୁ ଛାଡ଼ ନାହିଁ। ଶ୍ୱାସବାୟୁ ଅଟକାଇକି ରଖିବା ପାଇଁ କାହାର ସମର୍ଥ ନାହିଁ। ବା ମରଣ ଏମିତି ଗୋଟେ ଯୁଦ୍ଧ, ସେ ଯୁଦ୍ଧରୁ କେହି ପାର ପାଇବେ ନାହିଁ। ଯିଏ ବି ହଉନା କାହିଁକି, ଯିଏ ଦେହ ଧାରଣ କରିଛି ସେ ନିଶ୍ଚିତ ମୃତ୍ୟୁଭୋଗ କରିବ। ଆଉ ସେ ମୃତ୍ୟୁଟା ଯେମିତି ସମସ୍ତଙ୍କ ପାଇଁ ଅଛି, ତୃଷା ସମସ୍ତଙ୍କ ପାଇଁ ଅଛି। ଯୀଶୁଖ୍ରୀଷ୍ଟ ତୃଷିତ ହଉଛନ୍ତି। ଆଉ ଯେତେବେଳେ ସେ ତୃଷିତ ହଉଛନ୍ତି, ଯେ କି ଜୀବନର ଜଳ, ଯେ ନିଜେ ସ୍ୱୟଂ କହିଛନ୍ତି, ମୋ ନିକଟକୁ ଆସିଲେ ମୁଁ ତୁମକୁ ଯେଉଁ ଜଳ ଦେବି ସେଟା ଗୋଟେ ଅନନ୍ତ ନିର୍ଝର ହେଇଯିବ। ସେ ନିଜେ ସେ କହୁଛନ୍ତି, ଯେଉଁମାନେ ତୃଷିତ ଅଛ ମୋ ନିକଟକୁ ଆସ। ଆଜି ସେ ତୃଷିତ, ଆଜି ସେ ତୃଷାରେ ଛଟପଟ ହଉଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଏସବରେ, ଗୋଟେ ସ୍ପଞ୍ଜରେ, ଯେମିତି ଆମେ ତୁଳା କହୁଥିଲୁ, ସେମିତି ସେମାନେ କଣ କରୁଥିଲେ, ତାଙ୍କୁ ଅମ୍ଳରସ ପାନ କରିବା ପାଇଁ ଦଉଥିଲେ। କୋଉଥିପାଇଁ ସେ ତୃଷିତ? କୋଉଥିପାଇଁ ତାଙ୍କ ପ୍ରାଣ ଆଜି ବ୍ୟାକୁଳିତ ହଉଛି? କୋଉଥିପାଇଁ ତାଙ୍କ କଣ୍ଠ ଶୁଖି ଯାଉଛି? ସେ ମୃତ୍ୟୁକୁ ଆସ୍ୱାଦନ କରିବା ପାଇଁ ଯାଉଛନ୍ତି, ମୃତ୍ୟୁକୁ ଚାଖିବା ପାଇଁ ଯାଉଛନ୍ତି, ମରଣ ସହିତ ଲଢିବା ପାଇଁ ଯାଉଛନ୍ତି। ମରିବା ପାଇଁ ନୁହଁ, ତାଙ୍କ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରକୁ ମାରିବା ପାଇଁ ଯାଉଛନ୍ତି। ଆମମାନଙ୍କ ଉପରେ ଯୋଉ ମୃତ୍ୟୁର ଅଧିକାର ଥିଲା, ଯୋଉ ମୃତ୍ୟୁର ରାଜତ୍ୱ ଥିଲା, ମୃତ୍ୟୁର ଯୋଉ ପରାକ୍ରମ ଥିଲା, ତାକୁ ଚୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସେ କହୁଛନ୍ତି, ମୁଁ ତୃଷିତ, ମତେ ତୃଷା ଲାଗୁଅଛି। ପ୍ରକାଶିତ 22 ପର୍ବ 12 ପଦରେ ମଧ୍ୟ ସେଇ କଥା ଲେଖାଯାଉଛି। ଆଜି ଆମେ ତୃଷିତ କି? ଆଉ ତୃଷା ରହିବ ନାହିଁ ଆମମାନଙ୍କର। ସେ ତୃଷିତ ହଉଛନ୍ତି ଯେମିତି ଆମେ ପରିତୃପ୍ତ ହେଇଯିବା। ସେ ତୃଷିତ ହଉଛନ୍ତି ପ୍ରାଣ ପାଇଁ, ସେ ତୃଷିତ ହଉଛନ୍ତି ଆମମାନଙ୍କର ଜୀବନ ନିମନ୍ତେ, ତୃଷିତ ହଉଛନ୍ତି ଆତ୍ମା ମାନଙ୍କ ନିମନ୍ତେ। ଗୋଟାଏ ଦିନ ସେ କହିଥିଲେ ସେଇ କଥା ତାଙ୍କର ଶିଷ୍ୟମାନଙ୍କୁ, ମୋ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବା ମୋର ପ୍ରକୃତ ଖାଦ୍ୟ ଆଉ ପେୟ। ଯୋହନ ଲିଖିତ ସୁସମାଚାର 4 ପର୍ବ, ଯେତେବେଳେ ଶିଷ୍ୟମାନେ ଯାଉଥିଲେ ବଜାରରୁ କିଛି କିଣିକି ଆଣିବେ ଖାଇବା ପାଇଁ, ଆଉ ସେଇ କୂଅ ମୂଳରେ ଯୀଶୁ ବସିଛନ୍ତି। ସେତେବେଳର ଘଟଣା ଥିଲା ସେଇଟା। ଶିଷ୍ୟମାନେ ଆସି ପଚାରିଲେ, ଆସନ୍ତୁ ଗୁରୁ ଖାଇବେ। ଯୀଶୁ କହିଲେ, ନାଇଁ, ମୋର ଏପରି ଖାଦ୍ୟ ଅଛି ଯାହା ତୁମେ ଜାଣ ନାହିଁ। ଆଉ ସେ ଖାଦ୍ୟଟା ହଉଛି ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା। ପିତାଙ୍କର ଇଚ୍ଛା ଥିଲା ସେଇଟା। ତା ପୂର୍ବରୁ ଯଦି ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟଙ୍କୁ ମନ୍ଦିରରେ ଆସି ଯେତେବେଳେ ତାଙ୍କର ମା, ତାଙ୍କର ଭଉଣୀମାନେ ଆସି ଖୋଜୁଛନ୍ତି, ଆଉ ଶିଷ୍ୟମାନେ, ଲୋକମାନେ ଆସି କହୁଛନ୍ତି, ଗୁରୁ, ଆପଣଙ୍କ ମା ଆଉ ଭଉଣୀ ବାହାରେ ଆପଣ ଖୋଜୁଛନ୍ତି। ଯୀଶୁ କହିଲେ, କିଏ ମୋର ମା, କିଏ ମୋର ଭଉଣୀ, ବା କିଏ ମୋର ବାପା, ବା କିଏ ମୋର ଭାଇ? ମୋ ସ୍ୱର୍ଗସ୍ଥ ପିତାଙ୍କର ଯୋଉମାନେ ଇଚ୍ଛା ସାଧନ କରନ୍ତି, ସେମାନେ ମୋର ବାପା, ସେମାନେ ମୋର ମା, ସେମାନେ ମୋର ଭାଇ ଭଉଣୀ। ପିତାଙ୍କର ଇଚ୍ଛା ଥିଲା ଏ କ୍ରୁଶୀୟ ମୃତ୍ୟୁ ଭିତରେ ଦେଇକି ସେ ଯାଆନ୍ତୁ। ସେଥିପାଇଁ ଯୀଶୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆମେ ଦେଖିବା ଯୀଶୁ ପ୍ରାର୍ଥନା କରୁଥିବା ସମୟରେ ସେ ଗୋଟିଏ କଥା ପ୍ରାର୍ଥନା କରୁଥିଲେ ଯେ ମଣିଷ ହିସାବରେ ସେ ଏଇ କଥା ଚିନ୍ତା କରୁଥିଲେ। ମଣିଷ ହିସାବରେ, ଯେହେତୁ ସେ ସମ୍ପୂର୍ଣ୍ଣ ମଣିଷ ଥିଲେ, ସେ କହିଲେ, ଯଦି ହେଇପାରେ ଏ ପାନ ପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋର ଇଚ୍ଛା ନୁହଁ, ତୁମର ଇଚ୍ଛା ସଫଳ ହେଉ। ଏଇ ଯୋଉ କ୍ରୁଶୀୟ ମୃତ୍ୟୁ, ଏଇ ଯୋଉ ଯନ୍ତ୍ରଣା, ଏ ଭିତରେ ଦେଇକି ଯଦି ହେଇପାରେ ପ୍ରଭୁ, ଏଇ ପାନପାତ୍ର ଯାହାକୁ ପାନ କରିବା ପାଇଁ ଯାଉଛି, ମୁଁ ମୃତ୍ୟୁକୁ ଆସ୍ୱାଦନ କରିବା ପାଇଁ ଯାଉଛି, ଯଦି ହୁଏ ସେଇଟା ମୋଠୁ ଦୂର କର, କିନ୍ତୁ ମୋର ଇଚ୍ଛା ନୁହଁ, ତମର ଇଚ୍ଛା। ଆଉ ପିତାଙ୍କର ଇଚ୍ଛା ଥିଲା ଏ ଭିତରେ ଦେଇକି ସେ ଯାଆନ୍ତୁ। ସେଥିପାଇଁ ପିତାଙ୍କ ଇଚ୍ଛାଙ୍କୁ ସମ୍ମାନ ଦେବା ନିମନ୍ତେ, ପିତାଙ୍କ ଇଚ୍ଛାଙ୍କୁ ପୂର୍ଣ୍ଣ କରିବା ନିମନ୍ତେ ସେ ମୃତ୍ୟୁ ଭିତରେ ଦେଇକି ଯାଉଛନ୍ତି। ଆଉ ମୃତ୍ୟୁର ବ୍ୟଥାଟା ଏତେ ଅସହ୍ୟ, ମୃତ୍ୟୁର କଷ୍ଟଟା ଏତେ ଯନ୍ତ୍ରଣାଦାୟକ, ଯେମିତି ଆମେ କହୁଛୁ ବାଷ୍ପରୋଧ ହେଇଯାଉଛି, କଣ୍ଠରୋଧ ହେଇଯାଉଛି, କଣ୍ଠ ଶୁଖି ଯାଉଛି, ଆଉ ତାଙ୍କ ମାନେ ଜିହ୍ବା ତାଳୁରେ ଲାଗିଯାଉଛି, ଏମିତି ଅବସ୍ଥା ଦେଇକି ଯାଉଛନ୍ତି। ସେତେବେଳେ ସେ କହୁଛନ୍ତି, ମତେ ତୃଷା ଲାଗୁଛି। ଯୋହନ ଲିଖିତ ସୁସମାଚାର 19 ପର୍ବ 30 ପଦରେ ଷଷ୍ଠ ବାଣୀ ଲେଖାଯାଉଛି, ସମାପ୍ତ ହେଲା। କଣ ସମାପ୍ତ ହେଲା? କୋଉ କାର୍ଯ୍ୟ ସମାପ୍ତ ହେଲା? କୋଉ ବିଷୟ ସମାପ୍ତ ହେଲା? ଆମମାନେ ଯେତେବେଳେ ଦେଖୁଛୁ, ପିତା ଯାହା କହିଥିଲେ ତାଙ୍କୁ, ପିତା ଯୋଉଥିପାଇଁ ପ୍ରେରଣ କରିଥିଲେ ତାଙ୍କୁ, ସେ ସାଧନ କରିବା ପାଇଁ ଆସିଥିଲେ। ଯୋହନ ଲିଖିତ ସୁସମାଚାର 17 ପର୍ବ 4 ପଦରେ ସେ କଥା ଲେଖାଯାଉଛି। ଯିହୁଦୀମାନେ ମନ୍ଦିର ଯୋଉ ଆଭ୍ୟନ୍ତରୀଣ ସ୍ଥାନ ଥିଲା, ଯୋଉ ମହାପବିତ୍ର ସ୍ଥାନ ଥିଲା, ସେମାନେ ଜାଣୁଥିଲେ ବର୍ଷକୁ କେବଳ ଥରେ ମହାଯାଜକ ସେ ସ୍ଥାନରେ ପ୍ରବେଶ କରିବ, ସେଇଟା ତାର ଅଧିକାର। କିନ୍ତୁ ଏବ୍ରୀ ପୁସ୍ତକରେ ଯେତେବେଳେ 9ର 1ରୁ 5 ଆମେ ଦେଖୁ, ଯଦିଓ ସେମାନେ ବର୍ଷକୁ ଥରେ ମହାଯାଜକ ସେବେଳେ ସେଇ ସ୍ଥାନକୁ ଯାଉଥିଲା, କିନ୍ତୁ ଯୀଶୁ ଆମ ପାପ ପାଇଁ ଶେଷ ବଳି ସ୍ୱରୂପ ଥିଲେ। ଆଉ ସେଇ ଯାଜକଙ୍କୁ ଆଉ ପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ ପଡୁନାହିଁ, କାରଣ ଯୀଶୁଖ୍ରୀଷ୍ଟ ସେଟା ସାଧନ କଲେ। ଏବ୍ରୀ 4ର 16 ପଦରେ, ପ୍ରଥମ ପିତର 3ର 18 ପଦରେ ଲେଖାଯାଉଛି, ବିଶ୍ୱାସୀମାନେ ସିଧାସଳଖ ତାଙ୍କ ଉପସ୍ଥିତି ମଧ୍ୟକୁ ଆସିପାରିବେ। ଆଉ କୌଣସି ବିଚ୍ଛେଦ ପ୍ରାଚୀର ନାହିଁ ଈଶ୍ୱରଙ୍କ ଠାରୁ ଆମକୁ ଦୂରରେ ରଖିବା ପାଇଁ। ସେଥିପାଇଁ ସେ କହୁଛନ୍ତି, ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯୋଉ ନୂତନ ଜୀବନଦାୟକ ପଥ ଖୋଲି ଦେଇଅଛନ୍ତି, ତାଙ୍କ ଶରୀର ଉତ୍ସର୍ଗ କରିବା ଦ୍ୱାରା, ଶରୀର ବଳି କରିବା ଦ୍ୱାରା ଗୋଟେ ଜୀବନଦାୟକ ପଥ ଖୋଲି ଦେଇଛନ୍ତି ଆମେମାନେ ପ୍ରବେଶ କରିବା ନିମନ୍ତେ। ପିତାଙ୍କର ଇଚ୍ଛା ଥିଲା ଯୀଶୁଖ୍ରୀଷ୍ଟ ଜଗତକୁ ଆସନ୍ତୁ, ମନୁଷ୍ୟର ପାପ ନିମନ୍ତେ ମୃତ୍ୟୁ କରନ୍ତୁ। ସେଇ ଉଦ୍ଦେଶ୍ୟ ଈଶ୍ୱରଙ୍କର ମହିମା ନିମନ୍ତେ ସେ କରିବା ପାଇଁ ଆସିଲେ। ସେଥିପାଇଁ ସେ କହିଲେ, ପୂର୍ବରୁ ତାଙ୍କ ସେ ମହିମା ଥିଲା, ଆଉ ମୃତ୍ୟୁ ପୂର୍ବରୁ ସେ କହୁଛନ୍ତି, ପ୍ରଭୁ ମୋତେ ଆଉଥରେ ସେ ମହିମାରେ ପ୍ରବେଶ କରାଅ। ତ ତାଙ୍କ ମୃତ୍ୟୁ ଦ୍ୱାରା ଈଶ୍ୱର ମହିମାନ୍ୱିତ ହେବା ପାଇଁ ଯାଉଥିଲେ। ଯୋଉ କାର୍ଯ୍ୟ ଈଶ୍ୱର ତାଙ୍କୁ କରିବା ପାଇଁ ପଠାଇଥିଲେ ଜଗତକୁ, ବର୍ତ୍ତମାନ ସେ କାର୍ଯ୍ୟ ପୂର୍ଣ୍ଣ ହେଇଯାଉଛି। କିଛି ଅପୂର୍ଣ୍ଣ ରଖୁନାହାନ୍ତି ଯାହାକୁ ଆମେ କରିବା। ହୁଏତ ଯାଜକମାନେ ସେମାନେ ବର୍ଷକୁ ବର୍ଷ ବଳି ଉତ୍ସର୍ଗ କରୁଥିଲେ, ଆଉ ସେତେବେଳେ ଆମର ପାପ ସବୁ ସ୍ମରଣ ହଉଥିଲା, ମନେ ପଡୁଥିଲା। କିନ୍ତୁ ଏବେ ଏକାଥରକେ ଯେତେବେଳେ ସେ ଆମର ସମସ୍ତ ପାପ ନିମନ୍ତେ ବଳି ହେବା ପାଇଁ ଯାଉଛନ୍ତି, ବଳି ହଉଛନ୍ତି କ୍ରୁଶ ଉପରେ, ଆଉ ସେ କାର୍ଯ୍ୟଟା ସେ ସାଧନ କରୁଛନ୍ତି, ସେତେବେଳେ ସେ କହୁଛନ୍ତି, ପିତା ସମାପ୍ତ ହେଲା, ଆଉ କିଛି ଅଧୁରା ନାହିଁ, ମୁଁ ସମ୍ପୂର୍ଣ୍ଣ କରିଛି। ତୁମେ ଯୋଉ ଦାୟିତ୍ୱ ଦେଇଛ, ଯୋଉ କର୍ତ୍ତବ୍ୟ ଦେଇଛ, ଯାହା କରିବା ପାଇଁ ମତେ କହିଛ, ମୁଁ ସେମା କରୁଛି, ମୁଁ ତୁମ ଇଚ୍ଛା ସାଧନ କରୁଛି। ଆଉ ସର୍ବଦା ଈଶ୍ୱରଙ୍କର ଗୋଟେ ଇଚ୍ଛା ଥିଲା ଯେ ଈଶ୍ୱରଙ୍କ ଇଚ୍ଛାକୁ ସେ ସାଧନ କରିବେ। ଏଇପାରେ କେବେ କେବେ ଆମେ ଈଶ୍ୱରଙ୍କ ଇଚ୍ଛା ସାଧନ କରିନାହୁଁ, ଆମମାନଙ୍କ ନିଜର ଇଚ୍ଛାକୁ ସଫଳ କରିବା ପାଇଁ ଚାହିଁଛୁ। କିନ୍ତୁ ସର୍ବଦା ଯୀଶୁ ଈଶ୍ୱରଙ୍କ ଇଚ୍ଛା ସାଧନ କରୁଥିଲେ। ଆଉ ଈଶ୍ୱରଙ୍କ ଇଚ୍ଛା ଥିଲା ଯେ କ୍ରୁଶ ଉପରେ ଏ କାର୍ଯ୍ୟକୁ ସେ ସମାପନ କରନ୍ତୁ। ତା ପୂର୍ବରୁ ଅନେକ ପରିସ୍ଥିତି ଆସିଥିଲା, ଅନେକ କଥା ତାଙ୍କୁ ଶୁଣିବା ପାଇଁ ପଡିଥିଲା। ଅନେକ ଥର ଲୋକମାନେ କଣ, ଶିଷ୍ୟମାନେ ମଧ୍ୟ କହୁଥିଲେ, ସେ ଯଦି ଈଶ୍ୱର ହେଇଥାନ୍ତେ ତାହେଲେ ସେ ଓହ୍ଲେଇ ଆସନ୍ତୁ, ସେ ଓହ୍ଲେଇ ଆସନ୍ତୁ। ସେ ଏଇଟା ଏଇଟା କରୁଥିଲେ, ସେ କଣ ଏଇଟା କରିପାରନ୍ତି ନାହିଁ? ସେ ଯେ ଅନ୍ଧକୁ ଚକ୍ଷୁଦାନ କରୁଥିଲେ, ମୃତକୁ ଉଠାଉଥିଲେ, ସେ କଣ ନିଜ ମୃତ୍ୟୁ ସେ ବିଷୟ ସେ କିଛି କରିପାରିନଥାନ୍ତେ ନା ମୃତ୍ୟୁ ସେ ରକ୍ଷା ପାଇପାରିନଥାନ୍ତେ? କିନ୍ତୁ ସେମାନେ ବାସ୍ତବ ସତ୍ୟଟା ବୁଝିପାରୁନଥିଲେ ଯେ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ମରିବା ନିମନ୍ତେ ଜଗତକୁ ଆସିଥିଲେ। ଆଉ ସେ ଏବେ କହୁଛନ୍ତି, ହେ ପିତା, ଯୋଉ ଦାୟିତ୍ୱ ମତେ ଦେଇଥିଲ, ଯୋଉ କାର୍ଯ୍ୟ ମତେ ଦେଇଥିଲ, ଯୋଉମାନଙ୍କୁ ମୋ ହସ୍ତରେ ସମର୍ପଣ କରିଥିଲ, ଯେଉଁମାନଙ୍କୁ ରକ୍ଷା କରିବା ନିମନ୍ତେ, ସୁରକ୍ଷା ଦେବା ନିମନ୍ତେ ମତେ ପଠାଇଥିଲ, ମୁଁ ସେ କାମ କରିଛି। ଅନେକଙ୍କ ପ୍ରାଣର ମୃତ୍ୟୁ ଶିଳ୍ପେ ମୋ ପ୍ରାଣ ମୁଁ ଦଉଛି ପ୍ରଭୁ, ଆଉ ମୋ ପ୍ରାଣ ଦେବା ଦ୍ୱାରା ମୁଁ ଏଇଟା ସମାପ୍ତ କରିଛି, ଏଇଟା ଶେଷ ହେଇଛି। ଆଉ କୌଣସି ବଳିଦାନର ଆବଶ୍ୟକତା ନାହିଁ, କୌଣସି ପ୍ରାୟଶ୍ଚିତ ବଳି ଆଉ ହେବ ନାହିଁ, ପାପାର୍ଥକ ବଳି ଆଉ କେହି ଦେବେ ନାହିଁ। ସେମାନଙ୍କ ପାପ ଅର୍ଥରେ ଯୋଉ ବଳି ଦେବାର ଆବଶ୍ୟକତା ଥିଲା, ସେଟା ମୁଁ ସେଇ ପାପାର୍ଥକ ବଳି। ମତେ ଗୋଟେ କଥା ମନେ ପଡେ ଏଇଠି, ଯେତେବେଳେ ଆବ୍ରାହମ ତାଙ୍କ ପୁଅଙ୍କୁ ନେଇକି ଯାଉଥିଲେ ବଳି ଦେବା ନିମନ୍ତେ, ସେତେବେଳେ ସେ ଯେମିତି ଇସିହାକ ନିଜ କାନ୍ଧରେ କାଠକୁ ବହିକି ଯାଉଥିଲେ, ଠିକ ସେମିତି ଯୀଶୁ ଖ୍ରୀଷ୍ଟ ତାଙ୍କ କାନ୍ଧରେ କାଠକୁ ବହିକି ଗଲେ।
ସେଇ ସମାନ ପର୍ବତ ଯେତେବେଳେ ଆବ୍ରାହମକୁ ଦୂରରୁ ଦେଖାଗଲା, ସେ ନିର୍ଦ୍ଦିଷ୍ଟ ପର୍ବତକୁ ଯାଇକି ସେଇଠି ବଳିଦାନ କରିବା ନିମନ୍ତେ, ସେଇ ସମାନ ପର୍ବତରେ ଯୀଶୁ ଖ୍ରୀଷ୍ଟଙ୍କୁ ବଳି ଦିଆଗଲା। ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ତାହା ସାଧନ କଲେ। ଯୋଉ ନିୟମ ଆବ୍ରାହମଙ୍କ ସହିତ ସେ କରିଥିଲେ, ଯୋଉ ଚୁକ୍ତି ଦାଉଦଙ୍କ ସହିତ ସେ କରିଥିଲେ, ତାକୁ ସଫଳ କରୁଛନ୍ତି ଏବଂ ପିତାଙ୍କୁ ସମ୍ମାନ ଦେବା ନିମନ୍ତେ, ପିତାଙ୍କୁ ମହିମା ଦେବା ନିମନ୍ତେ ତାଙ୍କର ଇଚ୍ଛା ସାଧନ କରୁଥିବା ହେତୁରୁ ଏବେ ତାଙ୍କୁ ସେ କହୁଛନ୍ତି, ପିତା, ସମାପ୍ତ ହେଲା, ମତେ ଯାହା ଦାୟିତ୍ୱ ଦେଇଥିଲ ସେଟା ମୁଁ ଶେଷ କରୁଅଛି। ସପ୍ତମ ବାଣୀରେ ସେ କହୁଛନ୍ତି ଲୂକ ରଚିତ ସୁସମାଚାର 23 ପର୍ବ 46 ପଦରେ, ହେ ପିତା, ମୁଁ ମୋର ଆତ୍ମା ତୁମକୁ ସମର୍ପଣ କରୁଅଛି। କେହି ମାରିବା ଦ୍ୱାରା ଯୀଶୁ ଖ୍ରୀଷ୍ଟ ମରୁନାହାନ୍ତି। ଏ ତ ଅନେକ କହିପାରନ୍ତି, ଅନେକ ଆକ୍ଷେପ କରନ୍ତି, ତୁମ ଯୀଶୁ ଖ୍ରୀଷ୍ଟ ଯଦି ଈଶ୍ୱର ହେଇଥାନ୍ତେ ତାହେଲେ ଲୋକମାନେ କେମିତି ତାଙ୍କୁ ମାରିଦେଲେ, ଲୋକମାନେ କେମିତି ତାଙ୍କୁ କଣ୍ଟା ବାଡ଼େଇ ଦେଲେ, ଲୋକମାନେ ତାଙ୍କୁ କାହିଁକି କ୍ରୁଶରେ ଟାଙ୍ଗିଦେଲେ? ସେମାନେ ଜାଣନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ସ୍ୱୟଂ ତାଙ୍କ ମୃତ୍ୟୁ ବିଷୟରେ କହିଥିଲେ। ସେ ଲେଖାଯାଉଛି ସ୍ୱେଚ୍ଛା ମୃତ୍ୟୁଧାରୀ, ନିଜ ଇଚ୍ଛାରେ ମୃତ୍ୟୁକୁ ବରଣ କରିପାରନ୍ତି, ନିଜ ଇଚ୍ଛାରେ ମଧ୍ୟ ସେ କଣ କରନ୍ତି, ବଞ୍ଚି ଉଠନ୍ତି, ଜିଇ ଉଠନ୍ତି। ସେଥିପାଇଁ ସେ ଶିଷ୍ୟମାନଙ୍କୁ କହିଥିଲେ, ଯେତେବେଳେ ଜେରୁସାଲମର ପ୍ରାସାଦ ଗୁଡ଼ିକୁ ଦେଖୁଥିଲେ, ମନ୍ଦିର ଗୁଡ଼ିକୁ ଲୋକମାନେ ଦେଖୁଥିଲେ, ସେ କହିଲେ, ଏ ମନ୍ଦିରକୁ ଭାଙ୍ଗି ଦିଅ, ମୁଁ 3 ଦିନ ତୋଳିଦେବି। ଲୋକମାନେ ବୁଝିପାରିଲେ ନାହିଁ ସେ କଣ କହୁଛନ୍ତି। ତାଙ୍କ ଶରୀର ରୂପ ମନ୍ଦିର ବିଷୟରେ ସେ କହୁଥିଲେ। ଯଦି ସେ ମରି ବି ଯାଆନ୍ତି, ତାହେଲେ ତୃତୀୟ ଦିନରେ ପୁନର୍ବାର ସେ ଜିଇଁ ଉଠିବେ। ଆଉ ଏଇ କଥାଟା ତାଙ୍କ ଯିହୁଦୀ ମାନେ ମଧ୍ୟ ଜାଣିଲେ। ଯେତେବେଳେ କି ସେ ମରିବା ପାଇଁ ଗଲେ, ମରିଗଲେ, ସେମାନେ କହିଲେ, ଆଜ୍ଞା, ଆମେ ଶୁଣୁଥିଲୁ, ଲୋକମାନେ କହୁଥିଲେ ଯେ 3 ଦିନ ପରେ ସେ ବଞ୍ଚି ଉଠିବେ, ସେଥିପାଇଁ ତାଙ୍କ ସମାଧିକୁ ଏମିତି କରାଯାଉ, ସେମିତି କରାଯାଉ। ଆଉ ଶାସନକର୍ତ୍ତା ସେତେବେଳେ ବଡ ଚତୁରତାର ସହିତ ଉତ୍ତର ଦେଇଥିଲେ, ତମମାନଙ୍କର ସେନାବାହିନୀ ଅଛନ୍ତି, ତମମାନେ ତାଙ୍କୁ ଜଗ। ଏଠି କହିବାର ଉଦ୍ଦେଶ୍ୟ ହଉଛି କଣ ଯେ କେହି ମାରିବା ଦ୍ୱାରା ସେ ମରୁନାହାନ୍ତି, କିନ୍ତୁ ସେ ସ୍ୱୟଂ ଇଚ୍ଛା କରୁଛନ୍ତି ମରିବା ପାଇଁ। ସେଥିପାଇଁ ସେ ସ୍ୱୟଂ ତାଙ୍କର ପ୍ରାଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁଛନ୍ତି। ମୁଁ ମୋ ପ୍ରାଣକୁ ଦାନ ବି କରିପାରେ, ମୋ ପ୍ରାଣକୁ ମୁଁ ଗ୍ରହଣ ବି କରିପାରେ। ତ ତାଙ୍କ ପ୍ରାଣକୁ ସେ ଦାନ କରିପାରନ୍ତି, ଗ୍ରହଣ କରିପାରନ୍ତି, ଏଇ ଯୋଉ କଥାଟା, ଏଇଟା ହଉଛି ଅତି ସତ୍ୟ କଥା। ଯୀଶୁଖ୍ରୀଷ୍ଟ ସେଦିନ ତାଙ୍କ ପ୍ରାଣକୁ ଈଶ୍ୱରକୁ ଦାନ କଲେ। ଯୋଉ ମହିମା ପୂର୍ବରୁ ତାଙ୍କର ଈଶ୍ୱରଙ୍କ ସହିତ ଥିଲା, ଏବେ ସେ ମହିମାରେ ସେ ପ୍ରବେଶ କରୁଛନ୍ତି। ଯୋଉ ଉଦ୍ଦେଶ୍ୟରେ ସେ ଆସିଥିଲେ ଏ ଜଗତକୁ, ସେ ଉଦ୍ଦେଶ୍ୟ ସାଧନ କରିବା ପିତାଙ୍କ ନିକଟରେ ସେ ଗୃହୀତ ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ କହୁଛନ୍ତି, ହେ ପିତା, ମୁଁ ମୋର ପ୍ରାଣ ଦାନ କରୁଅଛି, ମୋ ପ୍ରାଣ ମୁଁ ତୁମକୁ ଦେଉଅଛି, ମୋ ପ୍ରାଣକୁ ଗ୍ରହଣ କର, ମୋ ଆତ୍ମାକୁ ଗ୍ରହଣ କର, ମୁଁ ମୋର ଆତ୍ମାକୁ ତୁମ ନିକଟରେ ଦେଉଅଛି। ଗୋଟେ ଶରୀର ଧାରଣ କରି ଏ ଜଗତକୁ ଆସିଥିଲି, ଯୋଉ ଶରୀରଟା ତୁମେ ବିଶେଷ ଉଦ୍ଦେଶ୍ୟରେ ଗଠନ କରିଥିଲ। ଯୀଶୁଖ୍ରୀଷ୍ଟଙ୍କ ଶରୀର ଥିଲା ସ୍ୱତନ୍ତ୍ର ଶରୀର ଗୋଟେ, ବିଶେଷ ଶରୀର ଗୋଟେ, ଏଟା ଈଶ୍ୱର ପ୍ରସ୍ତୁତ କରିଥିଲେ। ଅତି ଆଶ୍ଚର୍ଯ୍ୟ ବିଷୟ, ଯୋଉ ଶରୀର କ୍ରୁଶରେ ଆମମାନଙ୍କ ନିମନ୍ତେ ହତ ହେବ, ଆଉ ଏବେ ଯୀଶୁଖ୍ରୀଷ୍ଟ ସ୍ୱୟଂ ପିତାଙ୍କ ନିକଟରେ ନିଜକୁ ପ୍ରାଣକୁ ଦାନ କରୁଛନ୍ତି। ସେ କହୁଛନ୍ତି, ପିତା, ମୁଁ ମୋର ଆତ୍ମାକୁ ତୁମ ନିକଟରେ ସମର୍ପଣ କରୁଛି, ମୋର ଆତ୍ମା। ଆମମାନେ ଯେତେବେଳେ ଏଇ ଯୋଉ କ୍ରୁଶ ଉପରେ ତାଙ୍କର 7ଟି ଯାକ ବାଣୀ ଶୁଣୁଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆମେ ଦେଖୁଛୁ ଯେ ଅତି ସୁନ୍ଦର ଭାବରେ ଦୀର୍ଘ 6 ଘଣ୍ଟା ବ୍ୟବଧାନ ଭିତରେ ବହୁମୂଲ୍ୟ 7ଟି ଯୋଉ କଥା କହିଛନ୍ତି, ଆଜି ବି ଆମ ପାଇଁ କେତେ ଉପଯୋଗୀ। ଆମେ କେବେ କେବେ ଲୋକମାନଙ୍କୁ କ୍ଷମା କରିପାରୁନାହୁଁ, ଆମେ କେବେ କେବେ ଆମମାନଙ୍କର ପିତାମାତାଙ୍କୁ ସମାଦର କରିପାରୁନାହୁଁ, କେବେ କେବେ ଆମେ ଜାଣତରେ ହେଉ ବା ଅଜାଣତରେ ହେଉ ପ୍ରାର୍ଥନା କରିପାରୁନାହୁଁ। ଅନେକ ସମୟରେ ଆମମାନେ ଜୀବନର ଜଳକୁ ମଧ୍ୟ ଅସ୍ୱୀକାର କରିଦେଉଛୁ। ଅନେକ ସମୟରେ ଆମମାନଙ୍କର ଆତ୍ମାମାନଙ୍କ ପ୍ରତି ତୃଷା ନାହିଁ। ଆମମାନେ କୌଣସି ଗୋଟିଏ ଆତ୍ମା ଲାଭ କରିବା ପାଇଁ ଆମ ଭିତରେ ହୃଦୟରେ ବ୍ୟାକୁଳତା ନାହିଁ, ତୃଷା ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ସୁଦ୍ଧା ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଅଛନ୍ତି, ତାଙ୍କ ପ୍ରାର୍ଥନା ଈଶ୍ୱର ଶୁଣୁଛନ୍ତି। ଏ ପିତା, ଏମାନଙ୍କୁ କ୍ଷମା କର କହିବାର ଅର୍ଥ ଖାଲି ସେ ପ୍ରାର୍ଥନା କଲେ ସେତିକି ନାହିଁ, ତାଙ୍କ ପ୍ରାର୍ଥନା ଈଶ୍ୱର ଶୁଣିଲେ। ଆପଣ ଦେଖୁଥିବେ, ସେଇଠି ଠିଆ ହେଇଥିବା ସେନାପତି ମାନଙ୍କ ଭିତରୁ ଜଣେ ସେ କହିଲେ, ନିଶ୍ଚିନ୍ତ ଈଶ୍ୱରଙ୍କ ପୁତ୍ର ଥିଲେ। ସେ ଗ୍ରହଣ କଲେ, ସେ ବିଶ୍ୱାସ କଲେ, ସେ ଜାଣିଲେ। ପ୍ରାର୍ଥନା ଶୁଣନ୍ତି। ଆଜି ଆପଣଙ୍କର ପ୍ରାର୍ଥନା, ମୋର ପ୍ରାର୍ଥନା, ଆମ ସମସ୍ତଙ୍କ ପ୍ରାର୍ଥନା ଈଶ୍ୱର ଶୁଣିବେ, ଯେତେବେଳେ ଆମେ ପ୍ରାର୍ଥନା କରିବା ଅନ୍ୟମାନଙ୍କ ପାଇଁ, ଆମମାନଙ୍କ ଶତ୍ରୁମାନଙ୍କ ନିମନ୍ତେ, ସମାଜରେ ଥିବା ଆମମାନଙ୍କର ବାପା ମାଙ୍କ ପାଇଁ, ଆମମାନଙ୍କର ମା ମାନଙ୍କ ପାଇଁ ଆମେ ଯେତେବେଳେ ପ୍ରାର୍ଥନା କରିବା, ଆମେ ଯେତେବେଳେ ସେମାନଙ୍କୁ ସମାଦର କରିବା ପାଇଁ ଶିଖିବା, ସେମାନଙ୍କୁ ଶୃଙ୍ଖଳିବା ପାଇଁ ଲାଗିବା, ଯତ୍ନ ନେବା ପାଇଁ ଲାଗିବା, ସେତେବେଳେ ଈଶ୍ୱର ଗୌରବ ପାଇବେ। ତାଙ୍କର ଯେ ପ୍ରକାର ତୃଷା ଥିଲା ଆତ୍ମାମାନଙ୍କୁ ଲାଭ କରିବା ନିମନ୍ତେ, ଏପରିକି କ୍ରୁଶରେ ଥିବା ସମୟରେ ସୁଦ୍ଧା ସେ ଇଚ୍ଛା କରୁଥିଲେ ଗୋଟିଏ ହେଲେ ଆତ୍ମା ନଷ୍ଟ ନ ହୁଅନ୍ତୁ। ଆମର ମଧ୍ୟ ସେଇ ପ୍ରକାର ଇଚ୍ଛା ରହିବା ଦରକାର। ଯଦି ଅନେକ ଗୁଡ଼ିଏ ବିଷୟ ଅଛି, ଏ ବିଷୟରେ ଅନେକ କଥା କୁହାଯାଇପାରିବ, କିନ୍ତୁ ଅତି ସଂକ୍ଷେପରେ ଅଳ୍ପ ସମୟ ମଧ୍ୟରେ ଆମେ କେବଳ ଏତିକି ବିଷୟ ଚିନ୍ତା କରିପାରୁଛୁ ଯେ ସେ ଈଶ୍ୱର ହେଲେ ମଧ୍ୟ ଈଶ୍ୱର ଛଡ଼ା ହେଇଗଲେ, ମନୁଷ୍ୟ ହିଁ ଦାସ ରୂପ ଧାରଣ କଲେ, ଆପଣାକୁ ଅବନତ କଲେ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ ଏବଂ ଶେଷରେ ମୃତ୍ୟୁକୁ ସେ ଆସ୍ୱାଦନ କଲେ, ମୃତ୍ୟୁ ନିକଟରେ ନିଜ ମୁଣ୍ଡ ନୁଆଇଁ ଦେଲେ। ଯେ ପ୍ରକାର ଆମ ଉପରେ ଯେଉଁ ମୃତ୍ୟୁ ରାଜତ୍ୱ କରୁଥିଲା, ସେ ମୃତ୍ୟୁର ପରାକ୍ରମରୁ, ବଳରୁ ଆମେ ରକ୍ଷା ପାଇବୁ, ଆମେ ଉଦ୍ଧାର ପାଇବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ବିଶେଷରେ ଯେତେବେଳେ ଏଇ ସପ୍ତାହ ଭିତରେ ଆମେ ଅଛୁ, ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶାର୍ପିତ ବିଷୟରେ ମନୋଯୋଗୀ ହେଉଛୁ, ସେତେବେଳେ ଏଇ କଥାକୁ ମଧ୍ୟ ଧ୍ୟାନରେ ରଖିବୁ ଯେ ମୋର ପାପ ନିମନ୍ତେ, ଆମ ସମସ୍ତଙ୍କର ପାପ ନିମନ୍ତେ ସେ କ୍ରୁଶରେ ଝୁଲିଛନ୍ତି। ତାଙ୍କର ଇଚ୍ଛା ଥିଲା ପିତାଙ୍କୁ ଗୌରବ ଦେବା ନିମନ୍ତେ, ମହିମା କରିବା ନିମନ୍ତେ, ପିତାଙ୍କର ମହିମା ହେବା ନିମନ୍ତେ ସେ କାର୍ଯ୍ୟ କରୁଥିଲେ। ମତେ ଯୋଉ ଦାୟିତ୍ୱ ଦେଇଛନ୍ତି, ମତେ ଯୋଉ ଆଜ୍ଞା ଦେଇଛନ୍ତି, ତାକୁ ମୁଁ ପାଳନ କରିବା ନିମନ୍ତେ କଣ କରୁଛି? ପାଉଲ କହିଲେ, ଆମେ ଏ ମୃତ୍ୟୁର ପ୍ରଚାର କରିବା। ଏଇଟା ଗୋଟେ ପର୍ବ। ଏଟା ଯେତେବେଳେ ପାଳନ କରୁଛୁ ଆମେ, ସେତେବେଳେ ପ୍ରଚାର କରୁଛୁ ସେ ମୋ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି। ତ ଆସୁ ଏଇ ପ୍ରକାର ଗୋଟେ ପର୍ବ ପାଳନ କରୁ, ଯୋଉଠି ଆମେ ଲୋକମାନଙ୍କ ନିକଟରେ ସୁଚାରୁରୂପ ଭାବରେ ଆନନ୍ଦ ହୃଦୟରେ କହିପାରିବୁ ଯେ ସେ ମୋର ପ୍ରଭୁ ମୋର ପାପ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି, ଆମ ସମସ୍ତଙ୍କ ନିମନ୍ତେ ତୃତୀୟ ଦିବସରେ ବଞ୍ଚି ଉଠିଛନ୍ତି। ତାଙ୍କର ଇଚ୍ଛା ପ୍ରତ୍ୟେକ ଯେମିତି ପରିତ୍ରାଣ ପାଆନ୍ତୁ, ପ୍ରତ୍ୟେକ ଯେମିତି ଏଇ ଦିନ ଗୁଡାକର ଉଦ୍ଦେଶ୍ୟକୁ, ମହତ୍ଵକୁ ବୁଝିପାରନ୍ତୁ। ଅଜ୍ଞାନତା ବଶତଃ ଏଥିରୁ ହୁଏତ ସେମାନଙ୍କ ଅଧିକାରୀମାନେ, ଅଧ୍ୟକ୍ଷମାନେ ସେ ଭୁଲ କରିଥିଲେ। ଆଜି ଆମେ ଯେମିତି ସେ ଭୁଲ ନ କରୁ। ସେମାନେ ଅସ୍ୱୀକାର କରିଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ, ସେମାନଙ୍କର ପ୍ରବଳ ଦାବି ଥିଲା, ସତ୍ୟ ପରିବର୍ତ୍ତେ ସେମାନେ ମିଥ୍ୟାକୁ ଗ୍ରହଣ କରିଥିଲେ। ଆଜି ଜଗତ ଯାହା କରୁଛି, ଯେ ପ୍ରକାର ସେଇ ଭୁଲ ଆଉ କରିବେ ନାହିଁ। ଦିନ ଥାଉ ଥାଉ ସେ ଜ୍ୟୋତିକୁ ଗ୍ରହଣ କରିପାରିବେ, ତାଙ୍କଠାରେ ବିଶ୍ୱାସ କରିପାରିବେ, ଅନନ୍ତ ଜୀବନର ଅଧିକାରୀ ହେବେ। ସେଥିପାଇଁ ତାଙ୍କ ନିକଟକୁ ଫେରିଯାଉ। ଆସୁ ଆମେମାନେ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ କେଡ଼େ ମହାନ ପରମେଶ୍ୱର, ତୁମ ତୁଲ୍ୟ କି ତୁମ ସମାନ ଆଉ କେହି ନାହାନ୍ତି ପ୍ରଭୁ। ତୁମେ କେତେ ପ୍ରେମ କଲ ପ୍ରଭୁ, କେତେ ଅନୁଗ୍ରହ ପ୍ରଦାନ କଲ ଯେ ଆମମାନଙ୍କୁ ଆପଣାର ପୁତ୍ର କନ୍ୟା କରିବା ନିମନ୍ତେ। ପ୍ରଭୁ, ତୁମେ ଆପଣାକୁ ଶୂନ୍ୟ କଲ, ଆପଣା ପ୍ରାଣ ଦେବା ନିମନ୍ତେ କାଲବରୀରେ କ୍ରୁଶ ଉପରକୁ ଗଲ। ପ୍ରଭୁ, କେତେ ବ୍ୟଥା ସହିଲ। ଏସବୁ ପାଇଁ ଆମେ କେବଳ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମର ସ୍ୱରୂପ ହେଲ, ଯେ ପ୍ରକାର ତୁମର ଧାର୍ମିକତାର ସ୍ୱରୂପରେ ଆମେ ନିର୍ମିତ ହେଇପାରିବୁ। ପ୍ରଭୁ, ତୁମେ ସମସ୍ତ ଅଭିଶାପକୁ ବହନ କଲ, ଯେ ପ୍ରକାର ଆମେମାନେ ଶ୍ରାପରୁ ମୁକ୍ତ ହେଇପାରିବୁ। ତୁମେ ସମସ୍ତ ଶାସ୍ତି ଭୋଗ କଲ, ଯେ ପ୍ରକାର ଆମେ ଶାନ୍ତି ପ୍ରାପ୍ତ ହେଇପାରିବୁ। ତୁମେ ସମସ୍ତ ପ୍ରହାର ସହ୍ୟ କଲ, ଯେପରି ଆମେ ସୁସ୍ଥ ହେଇପାରିବୁ। ପ୍ରଭୁ, ଏତେ ପ୍ରେମ କେହି ଆଉ କରିନାହାନ୍ତି। ତୁମ ପ୍ରେମ ତୁଳନାରେ ଆଉ କୌଣସି ବିଷୟ ପ୍ରଭୁ ଆମେ କେବେ ଦେଇପାରିବୁ ନାହିଁ ତୁମକୁ। ଆଜି କେବଳ ଆମମାନଙ୍କ ହୃଦୟଟା, ଆମମାନଙ୍କର ମନଟାକୁ ତୁମ ନିକଟରେ ସମର୍ପଣ କରୁଅଛୁ। ତୁମେ ତୁମ ପରି ଆମମାନଙ୍କୁ ଗଠନ କର, ତୁମ ପରି ଆମମାନଙ୍କୁ ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ଶିଖାଅ, ତୁମ ପରି ଅନ୍ୟମାନଙ୍କୁ କ୍ଷମା କରିବା ପାଇଁ ଶିଖାଅ। ତୁମର ଯେଉଁ ଦାୟିତ୍ୱବୋଧ କର୍ତ୍ତବ୍ୟ ଥିଲା ଅନ୍ୟମାନଙ୍କ ପ୍ରତି ଯାହା ତୁମେ କରୁଥିଲ, ତାହା କରିବା ପାଇଁ ଆମମାନଙ୍କୁ ସକ୍ଷମତା ଦିଅ। ଆମମାନଙ୍କ ସହିତରେ ରୁହ, ଆମମାନଙ୍କର ଉପକାର। ସମସ୍ତ ବିଷୟରେ ପ୍ରଭୁ ଆମମାନଙ୍କୁ ତୁମେ ଆଶୀର୍ବାଦ କରିଥିବା ହେତୁରୁ ଆମ ତୁମକୁ ଧନ୍ୟବାଦ ଦେଉଛୁ। ଗୌରବ, ପରାକ୍ରମ, ମହିମା ତୁମକୁ ଦେଇ ଏହି ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Amen. Amen. Hallelujah.
Dayanidhi ଭାଇ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।